ଓମ୍ ଶ୍ରୀ ସାଇ ଅଧର୍ମ ତରୁ ଛେଦତ୍ରେ ନମଃ। ଅଧର୍ମ ତରୁ ଛେଦନ କରିବା, ସେ ପାପୀକୁ ଘୃଣା କରୁନଥିଲେ, ଅଧର୍ମୀକୁ ଘୃଣା କରୁନଥିଲେ, ଘୃଣା କରୁଥିଲେ ପାପକୁ, ଅଧର୍ମକୁ। ଚେଷ୍ଟା କରୁଥିଲେ ପାପ ପଥରୁ ନିବୃତ୍ତ କରେଇ ତାକୁ ସୁପଥରେ, ପୁଣ୍ୟ ପଥରେ ଗତି କରେଇବା ପାଇଁ, ଅଧର୍ମ ପଥରୁ ନିବୃତ୍ତ କରେଇ ଧର୍ମ ପଥର ଯାତ୍ରୀ କରିବା ପାଇଁ। ଏମିତି ଭାବରେ ସେ ଅନେକ ଲୀଳା କରିଛନ୍ତି, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ବରଯାତ୍ରୀ ଦଳରେ ମିଶି ଚାନ୍ଦ ପାଟିଲଙ୍କ ଶଳାର ବାହାଘର ବରଯାତ୍ରୀ ଦଳରେ ଆସି ଶିରିଡ଼ିରେ ପହଞ୍ଚିଥିଲେ ଏବଂ ମହାଲସାପତି ତାଙ୍କୁ ଆଉ ସାହକ ସ୍ୱାଗତ କରିଥିଲେ। ଯଦିଓ ବାବାଙ୍କର ଇଚ୍ଛା ଥିଲା ଖଣ୍ଡୁଆ ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ସେ ସେଠାକୁ ନ ଯାଇ ସିଧା ଏକ ଭଙ୍ଗା ମସଜିଦକୁ ଆସିଥିଲେ ଏବଂ ସେ ଭଙ୍ଗା ମସଜିଦରେ ଚିଲମ ଟାଣିବା ବାହାନାରେ ସଟକାକୁ ବାଡ଼େଇ ନିଆଁରେ ଲଗାଇଥିଲେ। ବାବା ଏକ କାଠ ଗଦାରେ ନିଆଁ ଲଗାଇଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ଧୁନିର ଆଖ୍ୟା ଦିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଧୁନି ପ୍ରଜ୍ୱଳିତ ହୋଇ ରହିଛି ଶିରିଡ଼ିଠାରେ ଏବଂ ତାହା ଏକ ପବିତ୍ର ଧୁନି। ସେଠାରୁ ବାହାରୁଥିବା ସମସ୍ତ ପାଉଁଶକୁ ସମସ୍ତେ ବ୍ୟବହାର କଲେ ତାଙ୍କର ସମସ୍ତ ସକଳ କଷ୍ଟ ବିନାଶ ହୋଇପାରୁଛି। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ସେହିପରି ଆଉ କିଛି ଲୀଳା ବା କଥା ଯାହା ଆମେ ଆଗରୁ ପଢ଼ି ନାହିଁ, ସେଇ ବିଷୟରେ ଆଜି ଆମେ ଶ୍ରବଣ କରିବା। ଆମେ ସମସ୍ତେ ପଢ଼ିଛେ ଯେ ବାବା ପ୍ରତ୍ୟହ 5ଟି ଘରୁ ଭିକ୍ଷା ମାଗୁଥିଲେ ଏବଂ ବେଳେବେଳେ ବାବା ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା ଭିକ୍ଷାଟନରେ ଯାଉଥିଲେ। ସେହିପରି ଭାବରେ ଯେତେବେଳେ ସେ ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ଯାଉଥିଲେ, ଯେହେତୁ ବାଇଜାମା ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ପୁତ୍ର ସମ ପ୍ରେମ କରୁଥିଲେ, ସେ ଚାହୁଁନଥିଲେ ଯେ ବାବା ସବୁବେଳେ ଯାଇ ଦୁଆର ଦୁଆର ବୋଲି ଭିକ୍ଷା ମାଗନ୍ତୁ। ସେ ଦିନେ ବାବାଙ୍କୁ ଆସି କହିଲେ, ବାବା, ଆପଣ ପ୍ରତ୍ୟେକ ଦିନ ଏପରି ଦୁଆର ଦୁଆର ବୋଲି ଭିକ୍ଷା ମାଗୁଛନ୍ତି, ଏହା ମୋତେ ଭଲ ଲାଗୁନାହିଁ। ବରଂ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ପ୍ରତ୍ୟେକ ଦିନ ଦୁଇ ଓଳା ନିଜ ହାତରେ ଶ୍ରଦ୍ଧାର ସହିତ ରୋଷେଇ କରି ଆପଣଙ୍କୁ ଖାଦ୍ୟ ଆଣିକି ଦେବି ଏବଂ ଆପଣ ଏଇ ମସଜିଦରେ ହିଁ ବସି କେବଳ ଖାଆନ୍ତୁ, ଦୟାକରି କୋଉଠିକି ଭିକ୍ଷା ମାଗିବାକୁ ଯାଆନ୍ତୁ ନାହିଁ। କିନ୍ତୁ ବାବା ଟିକେ ହସିଦେଲେ ଏବଂ କହିଲେ, ମା, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ। ଏହିପରି କହି ବାବା ତାଙ୍କୁ ଆଡ଼େଇ ଗଲେ। କିନ୍ତୁ ଦିନେ ବାଇଜାମା ଖାଦ୍ୟ ନିଜ ହାତରେ ରୁଟି, ଭଜା, ଶାଗ, ତରକାରୀ ସବୁ ଧରି ନିଜ ହାତରେ ଆସିଲେ ଏବଂ ବାବାଙ୍କୁ ବାଧ୍ୟ କଲେ ଖାଦ୍ୟ ଖାଇବା ପାଇଁ। ବାବା ତାଙ୍କୁ କହିଲେ, ମା, ମୋତେ ଏତେ ରାଜସିକ ଖାଦ୍ୟର ଆବଶ୍ୟକତା ନାହିଁ। ମୁଁ ତ ଜଣେ ବୁଲା ଫକୀର, ଦୁଇ ଖଣ୍ଡ ବାସି ରୁଟି ମାଗି ଖାଇଲେ ମୋର ପେଟ ସନ୍ତୁଷ୍ଟ ହୋଇଯାଏ। ତୁମେ ଏତେ କଷ୍ଟ କରି କାହିଁକି ଖାଦ୍ୟ ନେଇକି ଆସୁଛ? ବରଂ ଏହାକୁ ନେଇଯାଅ, ତୁମ ଘର ବାହାରେ ରଖିଦିଅ, ଦେଖିବ ବିଭିନ୍ନ ରୂପରେ ବିଭିନ୍ନ ଅତିଥି ଆସି ଅତ୍ୟନ୍ତ ଖୁସିରେ ଏହି ଖାଦ୍ୟ ଗ୍ରହଣ କରିବେ ଏବଂ ସେମାନେ ଖାଦ୍ୟ ଗ୍ରହଣ କଲେ ମୋର ମଧ୍ୟ ଆତ୍ମା ଶାନ୍ତ ହୋଇଯିବ। କିନ୍ତୁ ବାଇଜାମାଇ ଏକା ଜିଦ୍ ଧରିଲେ, ନାଇଁ ବାବା, ମୁଁ ଆଣିଛି ମାନେ ଆପଣ ହିଁ ଖାଇବେ। ତାପରେ ବାବା ପୁଣି କହିଲେ, ତୁମେ ଯଦି ଏତେ ବ୍ୟସ୍ତ ହେଉଛ, ଗୋଟେ କାମ କର, ଏଇ ଯେଉଁ 5 ଜଣ ଦେବଦୂତ ପାରା ବସିଛନ୍ତି ତୁମ ମୁଣ୍ଡ ଉପର ଗଛରେ, ତାଙ୍କୁ ନେଇ ସେଇ ଖାଦ୍ୟ ଦେଇଦିଅ, ସେମାନେ ମଧ୍ୟ ଖାଦ୍ୟ ଗ୍ରହଣ କଲେ ମୋ ଆତ୍ମା ଶାନ୍ତି ହେବ। କିନ୍ତୁ ବାଇଜାବାଇ କିଛି ଶୁଣିଲେ ନାହିଁ ଏବଂ ଗୋଟିଏ ଜିଦି ଧରିଲେ, ନାଇଁ ବାବା, ଆପଣ ହିଁ ଖାଇବେ। ଏହାଦ୍ୱାରା ବାବା ହଠାତ୍ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ଏତେ ଜୋରରେ ରାଗିଗଲେ ଯେ ଗ୍ରାମବାସୀମାନେ ଧୁନି ଜାଳିବା ପାଇଁ ଯେଉଁ କାଠ ସବୁ ଏକାଠି କରି ରଖିଥିଲେ, ସେ କାଠ ସବୁ ଉଠାଇ ଆଣି ସବୁ ନିଆଁ ଭିତରେ ପକାଇଦେଲେ ଏବଂ ଏତେ ଜୋରରେ ଆହୁତି ଦେଲା ଭଳିଆ ବାବା ସେ କାଠ ପକାଇଲେ, ସେ ନିଆଁ ଯାଇ ଉଠି ଏତେ ଜୋରରେ ଜଳିଲା ଯେ ଛାତର ବର୍ଗାକୁ ଯାଇ ଛୁଇଁଲା। ଲାଗିଲା ସତେ ଯେପରି ଘରଟା ସାରା ଜଳିଯିବ। ଯଦିଓ ମସଜିଦର ଛାତର କିଛି କ୍ଷତି ହୋଇନଥିଲା, କିନ୍ତୁ ନିଆଁ ଏତେ ଜୋରରେ ଜଳିଲା, ସାରା ଗ୍ରାମବାସୀ ଦୌଡ଼ିକି ମସଜିଦ ବାହାରକୁ ଚାଲି ଆସିଲେ। ଲୁହା ଯେପରି ତରଳି ଯାଏ, ଠିକ୍ ସେହିପରି ଭାବରେ ବାଇଜା ମାଙ୍କର ସମସ୍ତ ଅଭିମାନ ତରଳି ଯାଇଥିଲା ବା ନଷ୍ଟ ହୋଇଯାଇଥିଲା ଏବଂ ସେ ବାବାଙ୍କର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। ସେ ଜାଣିପାରିଲେ ଯେ ଭଗବାନଙ୍କ ପ୍ରତୀକ ପରମବ୍ରହ୍ମଙ୍କ ସ୍ୱରୂପ ସାଇ ବାବାଙ୍କୁ କେବେ ହେଲେ ଜୋର ଜବରଦସ୍ତି କରି କିଛି କୁହାଇ ହେବ ନାହିଁ, ବରଂ ଯଦି ଶ୍ରଦ୍ଧାରେ ଆଣି ଆମେ କିଛି ଦେବା, ତାହା ବାବାଙ୍କୁ ଗ୍ରହଣୀୟ ହେବ। ତେଣୁ ସିଏ କେବଳ ନୁହଁ, ସାରା ଗ୍ରାମବାସୀ ଆସି ବାବାଙ୍କ ପାଦ ତଳେ ପଡ଼ି ବାବାଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ଏବଂ ନିଜର ରାଗ ଶାନ୍ତ କରିବା ପାଇଁ ନିବେଦନ କଲେ। ପରମବ୍ରହ୍ମ ତ ସବୁବେଳେ ଦୟାଳୁ ଅଟନ୍ତି, ସିଏ ବା ଭକ୍ତମାନଙ୍କର ନିବେଦନ ଆଗରେ କିପରି କ୍ରୋଧିତ ରହିପାରନ୍ତେ? ତେଣୁ କିଛି ସମୟ ଭିତରେ ବାବା ଧୀରେ ଧୀରେ ଶାନ୍ତ ହୋଇଗଲେ ଏବଂ ନିଜର ସଟକାକୁ ଉଠାଇ ତଳକୁ ଏତେ ଜୋରରେ ତିନିଥର ପ୍ରହାର କରି କହିଲେ, ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ। ବାବାଙ୍କର ପ୍ରତ୍ୟେକଟି ପ୍ରହାର ପରେ ନିଆଁ ଧୀରେ ଧୀରେ ତଳକୁ ଖସିଲା ଏବଂ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଗଲା। ଏହାଦ୍ୱାରା ଜଣାପଡ଼ିଥିଲା ଯେ ପଞ୍ଚଭୂତ ଉପରେ ମଧ୍ୟ ବାବାଙ୍କର ନିୟନ୍ତ୍ରଣ ଥିଲା। ତାପରେ ବାବା ଶାନ୍ତ ହୋଇଗଲେ ଏବଂ ବାଇଜା ମାଇଙ୍କ ହାତରୁ ଖାଦ୍ୟ ନେଇ ସେ 5ଟି ପାରାଙ୍କୁ ଡାକିଥିଲେ, କହିଲେ, ହେ ଦେବଦୂତମାନେ, ଦୟାକରି ତଳକୁ ଆସନ୍ତୁ ଏବଂ ମୋ ହାତରୁ ଖାଦ୍ୟ ଗ୍ରହଣ କରନ୍ତୁ। ଏବଂ ସେ ପାରାମାନେ ମଧ୍ୟ ଆସିଥିଲେ ଏବଂ ବାବାଙ୍କ ହାତରୁ ଖାଦ୍ୟ ଖାଇ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଖୁସି ହୋଇ ସେ ଜାଗାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତାପରେ ବାବା ବାଇଜାବାଇଙ୍କୁ କହିଥିଲେ, ମା, ତୁମେ କାଲିଠାରୁ ଏଠାକୁ ଖାଦ୍ୟ ନେଇ ଆସିବା ଦରକାର ନାହିଁ, ବରଂ ପ୍ରତ୍ୟେକ ଦିନ ମୋ ଭିକ୍ଷା ମାଗିବା ସମୟରେ ତୁମେ ଯେଉଁ ଖାଦ୍ୟ ଦେବା କଥା ତାହା ମୋତେ ଦେଇଦେବ, ମୁଁ ଆଣି ମୁଁ ନିଜେ ଖାଇବି, ତାହା ସହିତ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବି। ବାଇଜାମା ଖୁସି ହୋଇଗଲେ ଏବଂ ସେଠାରୁ ଚାଲିଗଲେ। ତା ପରଦିନ ଯେତେବେଳେ ବାଇଜାବାଇ ଖାଦ୍ୟ ପ୍ରସ୍ତୁତ କରି ନିଜ ଦୁଆର ମୁହଁରେ ଠିଆ ହୋଇଥିଲେ, ବାବା ହଠାତ୍ ଆସି ତାଙ୍କ ସାମ୍ନା ଘର ବ୍ରାହ୍ମଣ ଘର ବୈଦ୍ୟ କୁଲକର୍ଣ୍ଣୀଙ୍କ ଘରେ ଯାଇ ଡାକିଲେ ଭିକ୍ଷା ପାଇଁ। କିନ୍ତୁ ତାଙ୍କର ପତ୍ନୀ ବାହାରିବା ପୂର୍ବରୁ କୁଲକର୍ଣ୍ଣୀଙ୍କ ପୁଅ ବାହାରି ଆସିଲା ଏବଂ ଚିତ୍କାର କରି ରାଗରେ କହିଲା, ତମେ କ'ଣ ଜାଣିନ ଏହା ଏକ ବ୍ରାହ୍ମଣର ଘର? ବ୍ରାହ୍ମଣ ଘରେ କେବେ ହେଲେ ମୁସଲମାନ ଫକୀରଙ୍କୁ ଭିକ୍ଷା ଦିଆଯାଏ ନାହିଁ, ତୁମେ ଚାଲିଯାଅ ଏଠାରୁ। ବାବା ନମ୍ର ଏବଂ ଧୀର ସ୍ୱରରେ କହିଲେ, ପୁଅ, ଯଦି ତୁମେ ଭିକ୍ଷା ନ ଦେଇପାରୁଛ ତେବେ କେବେ ହେଲେ ଏପରି ଖରାପ ବ୍ୟବହାର କରିବା ଉଚିତ ନୁହେଁ। ପ୍ରଥମ କଥା ହେଉଛି, କୌଣସି ଫକୀର ବା ବ୍ରାହ୍ମଣ ବା ଭିକାରୀ ବା ସନ୍ନ୍ୟାସୀକୁ କେବେ ହେଲେ ନିଜ ଘର ଦୁଆର ମୁହଁରୁ ରିକ୍ତ ହସ୍ତରେ ଫେରାଇବ ନାହିଁ। ଯଦି ବା ଫେରାଇବ, ତାଙ୍କୁ ସସମ୍ମାନରେ ଫେରାଇବ, କେବେ କଟୁବାକ୍ୟ କହି ଫେରାଇବ ନାହିଁ। ଏହିପରି କହିବା ସମୟରେ କୁଲକର୍ଣ୍ଣୀଙ୍କ ପତ୍ନୀ ବାହାରି ଆସିଲେ କିଛି ଖାଦ୍ୟ ନେଇ ଏବଂ ବାବାଙ୍କୁ ହାତ ଯୋଡ଼ି କହିଲେ, ବାବା, ସେ ପୁଅଟି ତା ବାପାର କଥାରେ ପଡ଼ି ତାର ମତିଭ୍ରମ ହୋଇଛି ଏବଂ ଆପଣଙ୍କୁ ଏପରି କୁବ୍ୟବହାର କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ତାକୁ କ୍ଷମା କରିଦିଅନ୍ତୁ। ବାବା ତ ଦୟାର ଅବତାର ଥିଲେ। ବାବା ଦୁହିଁଙ୍କୁ କ୍ଷମା କରିଦେଇଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ। ଏହାଦ୍ୱାରା ଆମେ ଶିକ୍ଷା ପାଇଲେ ଯେ ଯଦି ଆମେ ଭିକାରୀକୁ ଭିକ୍ଷା ନ ଦେବା ତାହେଲେ କିଛି ନାହିଁ, କିନ୍ତୁ ଭିକ୍ଷା ନ ଦେଇ କେବେ ହେଲେ କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ସେହିପରି ଭାବରେ ଆଉ ଦିନେ ଯେତେବେଳେ ବାଇଜାମାଇ ବାବାଙ୍କ ପାଇଁ ଖାଦ୍ୟ ନେଇ ଆସିବା ପାଇଁ ଚିନ୍ତା କରୁଥିଲେ, ସେ ତାଙ୍କର ପୁରୁଣା ପେଟ ବେମାରୀ ଥିଲା ଏବଂ ସେ ଦିନେ ସକାଳୁ ପେଟ ବେମାରୀରେ ଏତେ ଯନ୍ତ୍ରଣା ପାଉଥିଲେ ଯେ ରୋଷେଇ କରି ଏବଂ ଏପରିକି ତାଙ୍କ ସ୍ୱାମୀ ଏବଂ ପୁଅକୁ ମଧ୍ୟ ଖାଇବା ଦେଇପାରିଲେ ନାହିଁ ଏବଂ ଯନ୍ତ୍ରଣାରେ ଖଟ ଉପରେ ପଡ଼ି ଗଡ଼ିବାକୁ ଲାଗିଲେ। କିନ୍ତୁ ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେ ତାଙ୍କର ଯନ୍ତ୍ରଣା କିଛିଟା କମି ଯାଇଥିଲା। ତେଣୁ ସେ ଯେତେବେଳେ ପଚାରି ବୁଝିଲେ ତାଙ୍କ ପଡ଼ୋଶୀଙ୍କ ଠାରୁ, ଜାଣିଲେ ଯେ ବାବା ସେଦିନ ଭିକ୍ଷା ପାଇଁ ଆସିନଥିଲେ। ସେ ଜାଣିପାରିଲେ ଯେ ବାବା ନିଶ୍ଚିତ ଭାବରେ ଭୋକିଲା ଥିବେ। ତେଣୁ ସେ ସାଙ୍ଗେ ସାଙ୍ଗେ ଖାଦ୍ୟ ଦ୍ରବ୍ୟ ଧରି ଦୌଡ଼ିଲେ ମସଜିଦକୁ ବାବାଙ୍କୁ ଖୁଆଇବା ପାଇଁ। ସେଦିନ ବାବା ରାଗରେ ପ୍ରଚଣ୍ଡ ହୋଇ ସମସ୍ତ ଭକ୍ତମାନଙ୍କୁ ଗାଳି ଦେଉଥିଲେ ଏବଂ ଇଟା ପଥର ଫୋପାଡ଼ୁଥିଲେ। ବାଇଜାମା ଭାବିଲେ ବୋଧହୁଏ ବାବା ସକାଳୁ ଭୋକରେ ଅଛନ୍ତି, ସେଥିପାଇଁ ଏପରି ରାଗ କରୁଛନ୍ତି। ତେଣୁ ସେ ରାଗକୁ ଭ୍ରୂକ୍ଷେପ ନ କରି ଯେତେବେଳେ ବାବାଙ୍କ ପାଖକୁ ଚାଲିଗଲେ, ବାବା ତାଙ୍କୁ ମଧ୍ୟ ବାଡ଼େଇବା ପାଇଁ ଗୋଡ଼ାଇଲେ। ବାଇଜାମା ଡରରେ ସେ ଖାଦ୍ୟ ସେଠାରେ ଥୋଇଦେଇ ନିଜ ଘରକୁ ଦୌଡ଼ି ଆସିଲେ। ଆସିବା ବେଳେ ବାବା ତାଙ୍କର ସଟକାଟିକୁ ଏତେ ଜୋରରେ ଫୋପାଡ଼ିଲେ, ତାହା ଆସି ବାଇଜାମାଙ୍କର ପେଟରେ ବାଜିଲା। ସମସ୍ତେ ଯଦିଓ ଦୁଃଖିତ ହେଲେ, କିନ୍ତୁ ପରେ ବାଇଜାମାଇ ଜାଣିପାରିଲେ ଯେ ତାଙ୍କର ପେଟ ମରା ରୋଗ ସବୁଦିନ ପାଇଁ ଭଲ ହୋଇଯାଇଥିଲା। ଏହିପରି ଲୀଳାମୟ ଥିଲେ ଆମ ସାଇ। ସେ କହୁଥିବା ପ୍ରତ୍ୟେକ ବାକ୍ୟ, ସେ କରୁଥିବା ପ୍ରତ୍ୟେକ କାମ ପଛରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ନା କୌଣସି ଭକ୍ତଙ୍କର ମଙ୍ଗଳ ଉଦ୍ଦିଷ୍ଟ ଥାଏ। ସେଥିପାଇଁ କୁହାଯାଏ ଯେ ବାବା ସ୍ୱୟଂ ଲୀଳାଧାରୀ ଭଗବାନ ଥିଲେ। ଯିଏ ତାଙ୍କୁ ବୁଝିପାରୁଥିଲା ନିଶ୍ଚିତ ଭାବରେ କୃତାର୍ଥ ହେଉଥିଲା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଲୋକ କଲ୍ୟାଣକାରୀ କର୍ମ ସବୁକୁ ସେ ଆଦରିଥିଲେ। ସେ କୁଷ୍ଠରୋଗୀ ହେଲେ ବି ତାକୁ ଶାନ୍ତ ଭାବରେ, ଶୁଦ୍ଧ ଭାବରେ ତାର ସେବା କରୁଥିଲେ। ଯାହା ମନ ଭିତରେ ଯାହା ଥାଉ ସେ ତାକୁ ପଢ଼ି ପାରୁଥିଲେ। କେହି ଜଣେ ଲୁଚେଇକିରି କିଛି ଜିନିଷ ରଖିଥିଲେ ବି ସେ ଜାଣିପାରୁଥିଲେ, ଏଇଠି କେହି ଜଣେ ମୋ ପାଇଁ ପଠେଇଛି, ସେଟା ମୋ ପାଖରେ ପହଞ୍ଚିବା ଦରକାର। ଏ କଥା ଜାଣିବା ପାଇଁ ଅନେକ ଅନେକ ବର୍ଷ ବିତିଗଲା। ଏବେ ବି ଦେଖାଯାଏ ସାଇଙ୍କ ନାମ ଚିତ୍କାର କରୁଥିବା କିଛି ଲୋକ, ସେମାନେ ସାଧାରଣ ଲୋକଟିଏ ତାକୁ କିଛି ମାଗିଲେ, ଭୋକିଲା ଥିଲେ ଖାଦ୍ୟ ଟିକେ ମାଗିଲେ ସେମାନେ ମୁହଁ ଆଡ଼ କରନ୍ତି। ଏଇ ଧରାଯାଉ ଗୋଟେ ବହୁତଳ ପ୍ରସାଦ, ବହୁତଳ ପ୍ରସାଦର ଉପର ଘରେ ଯିଏ ରହିଛି ସେ ଚିନ୍ତା କରିବା କଥା ତଳ ଘରର ଲୋକମାନଙ୍କ କଥା। ଯଦି ସେ ସେଠି ଦୁମଦାମ ଭୁସଭାସ ହୁଏ, ତାହେଲେ ତଳେ ଯେଉଁ ଲୋକଟି ଥିବ ସେ କ'ଣ ଶୋଇପାରିବ? ତା ପିଲାମାନେ ପାଠ ପଢ଼ିପାରିବେ? ତାର ଯେଉଁଟା ମଳମୂତ୍ର ତ୍ୟାଗ କରିବା ଜାଗା, ସେଠୁ ଯଦି ତଳେ ପାଣି ଥପ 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 ପଡ଼ୁଥିବ, ତଳ ଲୋକଟିକି ଛତା ଧରି ସେଠି ବସିବାକୁ ପଡ଼ୁଥିବ, ଆଉ ସେ ଯଦି କହେ ଏମିତି ଅସୁବିଧା ହେଉଛି, ଆଉ ଉତ୍ତର ଦିଆଯାଏ ଆମର ସେଥିରେ କିଛି କରିବାର ନାହିଁ, ତାହେଲେ ଅନ୍ୟ ପାଇଁ କେଉଁ ଭାବ ଆମ ଭିତରେ ଅଛି? ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଲୋଚନା କରିବା ସାଇ ଏବଂ ଅନ୍ୟ ଦେବାଦେବୀ ପୂଜା ବିଷୟରେ। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଶ୍ରୀମତୀ ଶାଶ୍ୱତୀ ସାମଲ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ସାଇବାବାଙ୍କ ସଂସ୍ପର୍ଶରେ ଦୀର୍ଘ ଦିନରୁ ଆସିବେଣି, ଆପଣଙ୍କ ଘରେ ସାଇବାବାଙ୍କ ପୂଜା କରୁଥିବେ। ଏମିତି ଆମେ ସମସ୍ତେ ଯେଉଁମାନେ ସାଇବାବାଙ୍କର ଆଶ୍ରିତ ଭକ୍ତ, ତାଙ୍କର ଅନୁଭୂତି ଲାଭ କରୁଛୁ, ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ତାଙ୍କର ପୂଜା କରୁଛୁ। କିନ୍ତୁ ବେଳେବେଳେ ଏମିତି ପ୍ରଶ୍ନ ଉଠେ, କିଛି ଲୋକ ଏମିତି ପ୍ରଶ୍ନ କରନ୍ତି ଯେ ଆମର ତ ଅନେକ ଦେବାଦେବୀ ଅଛନ୍ତି, ପୁଣି ସାଇବାବାଙ୍କର ପୂଜା କାହିଁକି କରାଯାଉଛି, ସେମାନଙ୍କୁ ଛାଡ଼ି ତୁମେ ସାଇବାବାଙ୍କ ପ୍ରତି କାହିଁକି ଆକର୍ଷିତ ହେଉଛ? କିନ୍ତୁ ଆପଣ ଯେମିତି ପୂଜା କରୁଛନ୍ତି, ମୁଁ କରୁଛି ବା ଅନ୍ୟ ସମସ୍ତେ ଯେଉଁମାନେ ତାଙ୍କର ଆଶ୍ରିତ ବା ତାଙ୍କର ଅନୁଭୂତି ପ୍ରାପ୍ତ, ସେମାନେ ନିଜେ ଜାଣନ୍ତି ଯେ ସେମାନେ କାହିଁକି, ସେମାନଙ୍କ ଭିତରେ ବି ଏମିତି ଭାବଟା କାହିଁକି ଆସୁଛି। କିନ୍ତୁ ଏ ସଂସାରରେ ଏମିତି ଆଉ ଅନେକ ଲୋକଙ୍କ ଭିତରେ ଏମିତି ପ୍ରଶ୍ନଟା ଆସୁଛି, ସେମାନେ ପ୍ରଶ୍ନ କରୁଛନ୍ତି ଯେ ତୁମେ କାହିଁକି ସେ ପୂଜା କରୁଛ, ଏ ପୂଜା ଛାଡ଼ି ସେ ପୂଜା କାହିଁକି କରୁଛ? ଏ ସମ୍ପର୍କରେ କ'ଣ କହିବେ ଆପଣ?
ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ କାହିଁକି ଦେବାଦେବୀଙ୍କୁ ପୂଜା କରିବା ବଦଳରେ ଆମେ କାହିଁକି ସଦ୍ଗୁରୁଙ୍କୁ ପୂଜା କରୁଛୁ, ଆପଣ ଏଇ ଯେଉଁ କଳିଯୁଗର ଆଗରୁ ଦ୍ୱାପର ଯୁଗ କଥା ବିଷୟରେ ଆମେ ପଢ଼ିଛୁ, ଯେଉଁଟା ପଢ଼ିଛୁ, କିନ୍ତୁ ଗୋଟିଏ କଥା ଯେଉଁଟା ଇତିହାସ ବୋଲି ସତ ବୋଲି ଭାବୁ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ଯେଉଁ କଥା କହିଛନ୍ତି, 18 ଅଧ୍ୟାୟ ଆମ ଗୀତାରେ ଅଛି, ସେଥିରେ ଗୋଟେ ଅଧ୍ୟାୟରେ କହିଛନ୍ତି ଗୁରୁମାନେ ହେଉଛନ୍ତି ମୋର ଆତ୍ମା, ଗୁରୁମାନେ ହେଉଛନ୍ତି ମୋର ଆତ୍ମା। ଏବଂ ଆମକୁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଅଛି ମଣିଷର ଗୁରୁ ଆବଶ୍ୟକ, କାରଣ ମଣିଷ ଗୁରୁ ହେଉଛି ଗୁ ଧାତୁରୁ ଯିଏ ଅନ୍ଧାରରୁ ଆଲୋକକୁ ନେବ। ଆମେ ମଣିଷମାନେ ଅନ୍ଧାରରେ ଅଛୁ। ଆମେ ଯେଉଁ ଦେବତାମାନଙ୍କ କଥା କହୁଛୁ, ଶ୍ରୀକୃଷ୍ଣ କୁହନ୍ତୁ, କାଳୀ କୁହନ୍ତୁ, ଦୁର୍ଗା କୁହନ୍ତୁ, ଶିବ କୁହନ୍ତୁ, ଆମେ ସେମାନଙ୍କୁ ଦେଖିନୁ, ଆମେ କେବଳ ବହିରୁ ପଢ଼ିକିନା ଜାଣିଛୁ। କିନ୍ତୁ ସଦ୍ଗୁରୁ ସାଇ ଗ୍ରନ୍ଥ ଯଦି ପଢ଼ିବା, ଇଏ ହେଉଛି 100 ବର୍ଷ ତଳର କଥା, ଏବଂ ସିଏ ଥିଲେ, ସେଇଟା ଗୋଟେ ଇତିହାସ। ବର୍ତ୍ତମାନ ସଦ୍ଗୁରୁ ସାଇନାଥ ଗୋଟେ ଇତିହାସ ପୁରୁଷ। ବହୁତ ଗୁରୁ ଅଛନ୍ତି ଭାରତବର୍ଷ ମାଟିରେ, ଏଇଟା ହେଉଛି ଗୁରୁର ମାଟି, ସନ୍ଥମାନଙ୍କର ମାଟି। ଆମେ ସାଇବାବାଙ୍କୁ ଅନେକ ଗୁରୁ ହିସାବରେ ଗୋଟେ ଗୁରୁଙ୍କୁ ଆମେ ବାଛିଛୁ, ସେଇଟା ହେଉଛି ଆମ ଶ୍ରଦ୍ଧା। କିନ୍ତୁ ଗୋଟେ କଥା କହୁଛୁ, ଅନ୍ୟ ଦେବାଦେବୀଙ୍କୁ ପୂଜା କଲେ, ମୁଁ ଯଦି ସାଇ ଗ୍ରନ୍ଥକୁ ଆସିବି, ଅନ୍ୟ ଦେବାଦେବୀଙ୍କୁ ପୂଜା କଲେ, ସାଇ ଗୋଟେ ହେଉଛି ସଗୁଣ ପୂଜା, ଗୋଟେ ହେଉଛି ନିର୍ଗୁଣ ପୂଜା। କିନ୍ତୁ ସନାତନ ଧର୍ମରେ ନିର୍ଗୁଣ ପୂଜାକୁ ବେଶୀ ବଡ଼ ଆଖ୍ୟା ଦିଆହେଇଛି। ସଗୁଣ ପୂଜାରେ ଗୋଟେ ମୂର୍ତ୍ତି ଦରକାର, କାରଣ ଆମର ହାତ ଗୋଡ଼ ଅଛି, ଆମେ ଚାହୁଁ ଆମ ଠାକୁରଙ୍କର ମଧ୍ୟ ହାତ ଗୋଡ଼ ଥିବ, ଗୋଟେ ବେଦୀ ଦରକାର, ଗୋଟେ ମୂର୍ତ୍ତି ଦରକାର, ଦୀପ ଦରକାର, ଭୋଗ ଦରକାର, ଗୋଟେ ବ୍ରାହ୍ମଣ ଦରକାର, ଜଳ ଦରକାର, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ବି ଦରକାର। କିନ୍ତୁ ନିର୍ଗୁଣରେ କିଛି ନାହିଁ, ଆପଣ ମନକୁ ଏକାଗ୍ରତା କରିବାକୁ, ଯେଉଁଟାକୁ ମେଡ଼ିଟେସନ୍ କହୁଛନ୍ତି। ଏବଂ ସାଇ ସଚରିତ୍ର ଆପଣ ପଢ଼ିବା କଥାରେ ଅଛି, ସାଇ ବାବା ସବୁବେଳେ କହିଛନ୍ତି ମୋ ପାଦକୁ ଧ୍ୟାନ କର। ଏବଂ ସେ ଯେଉଁ ବସିଛନ୍ତି, ତାଙ୍କର ଯେଉଁ ବସିବା ଢଙ୍ଗ, ଏଠି ଅବଶ୍ୟ ଏଠି ଯେଉଁ ପାଦ ଦେଖାଯାଉଛି, ପାଦ ଭିତରେ ଯେଉଁ ଆଙ୍ଗୁଠି ଦେଇଛନ୍ତି, ସେ କହୁଛନ୍ତି ମୋ ସେ ଆଙ୍ଗୁଠିର ସେ ନଖ ପ୍ରତି ଧ୍ୟାନ କର, ଯେଉଁଟାକି ନିର୍ଗୁଣତାର ପ୍ରମାଣ। ଯେତେବେଳେ ଆପଣ ଧ୍ୟାନ କଲେ ଆପଣ ସେତେ ଅନ୍ଧାରରୁ ଆଲୋକକୁ ଯିବେ ଏବଂ ଆପଣଙ୍କ ଭିତରେ ସବୁ କଳୁଷ ଚାଲିଯିବ। ଦେବାଦେବୀ ତାଙ୍କ ଜାଗାରେ ଠିକ୍, ଆମେ ତାଙ୍କୁ ଗୁରୁ ହିସାବରେ ପୂଜା କରୁଛୁ, ଏବଂ ସେ ଗୁରୁ ନୁହନ୍ତି, ସେ ସଦ୍ଗୁରୁ। ହୁଏତ ଆମ ପର ଜେନେରେସନ୍ ତାଙ୍କୁ ଦେବତାର ଆଖ୍ୟା ଦେଇପାରନ୍ତି, କାରଣ ଯେମିତି ଏବେ ଗାନ୍ଧୀଙ୍କ ପାଇଁ ମନ୍ଦିରମାନ ହେଉଛି, ଗାନ୍ଧୀ ପୂଜା ପାଉଛନ୍ତି ମନ୍ଦିରମାନଙ୍କରେ, କାରଣ ସେମାନେ ସତ୍ୟର କୁ ଯାଇକି ତାର କରିଛନ୍ତି, ତାର ସଚେତନତା ସେଇଟା
ଆପଣ ଯାହା କହିଲେ ମୋଟାମୋଟି ଭାବରେ ଯଦି ଆମେ ଏହା କହିବା ଯେ ଦେବାଦେବୀମାନଙ୍କୁ ତ କେହି ଦେଖିନାହାନ୍ତି, ସେଗୁଡ଼ାକ ତେଣୁ ଗୋଟେ କାଳ୍ପନିକ ପୌରାଣିକ ଚରିତ୍ର ଗୁଡ଼ାକ ହେଲେ ବି ତାଙ୍କୁ ଗୋଟେ କାଳ୍ପନିକ ବୋଲି କିଏ ତ ହୁଏତ ମନେ କରିପାରେ, କିନ୍ତୁ ସଦ୍ଗୁରୁଙ୍କୁ ଆପଣ ସ୍ୱଚକ୍ଷୁରେ ଲୋକମାନେ ଦେଖିଛନ୍ତି, ସେ ଗୋଟେ ଇତିହାସ ପୁରୁଷ। କିନ୍ତୁ ଏମିତି ବି କଥା ଉଠେ, ସଦ୍ଗୁରୁଙ୍କର ଜାତି ବର୍ଣ୍ଣ ଧର୍ମ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମେ ତାଙ୍କୁ କାହିଁକି ତୁମେ ତାକୁ ପୂଜା କରୁଛ, ସେ କେଉଁ ଜାତିର, କେଉଁ ବର୍ଣ୍ଣର, ଧର୍ମର, ଏମିତି ସବୁ କଥା ଗୁଡ଼ାକ ପ୍ରଶ୍ନ ଉଠୁଛି। ମ୍ୟାଡ଼ାମ୍ ଶ୍ରୀମତୀ ଦମୟନ୍ତୀ ସବୁ କ'ଣ କହିବେ?
ବିଭିନ୍ନ ଲୋକଙ୍କ କଳ୍ପନାରେ ସାଇଙ୍କୁ ଯବନ ବୋଲି କଳ୍ପନା କରିଛନ୍ତି, କିଛି ଲୋକ ସାଇଙ୍କୁ ହିନ୍ଦୁ ବୋଲି ଯବନ ମାନେ ହିନ୍ଦୁ ବୋଲିକିରି ବି କଳ୍ପନା କରିଛନ୍ତି। କିନ୍ତୁ ଆକ୍ଚୁଆଲି ସାଇଙ୍କର କୌଣସି ଜାତି ନଥିଲା। ସାଇ ଗୋଟିଏ ଜାତିରେ ବିଶ୍ୱାସ କରୁଥିଲେ, ଈଶ୍ୱର ଜାତି। ସାଇଙ୍କ ପାଖରେ ଗୋଟିଏ ଜାତି ଥିଲା, ଈଶ୍ୱର ଜାତି। ତେଣୁକରି ସିଏ ସବୁ ଦେବାଦେବୀଙ୍କୁ ମାନେ ଶ୍ରଦ୍ଧା କରୁଥିଲେ। ଲୋକ ସାଇଙ୍କୁ କ'ଣ ପୂଜା କରିବେ, ସେ କେଉଁଠି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅଭିଧାନରେ ଲେଖିନାହାନ୍ତି ଯେ ମୋତେ ଏମିତି ପୂଜା କର, ସେମିତି ପୂଜା କର। ତାଙ୍କ ପୂଜାର କୌଣସି ନିର୍ଦ୍ଦିଷ୍ଟ ଅଭିଧାନ ନାହିଁ। ଯେଉଁକି ଅନ୍ୟ ସଦ୍ଗୁରୁମାନେ ଆସିଛନ୍ତି ତାଙ୍କର ସ୍ୱତନ୍ତ୍ର ଅଭିଧାନ ଅଛି, ନିର୍ଦ୍ଦିଷ୍ଟ ପୂଜା ପଦ୍ଧତି ଅଛି, କିନ୍ତୁ ସାଇଙ୍କର ସେମିତି ନଥିଲା। ବରଂ ସାଇ ସବୁବେଳେ ପ୍ରୋତ୍ସାହନ କରୁଥିଲେ ଅନ୍ୟ ଦେବାଦେବୀଙ୍କ ପୂଜା। ସେ ଦ୍ୱାରିକାମାଇର ଯେଉଁ ଭଗ୍ନ ମସଜିଦରେ ଥିଲେ, ତାର ଜୀର୍ଣ୍ଣ ଉଦ୍ଧାର କରିବା ସତ୍ତ୍ୱେ ସତ୍ତ୍ୱେ ତାତ୍ୟା ପାଟିଲଙ୍କ ସହାୟତାରେ ବିଭିନ୍ନ ମାନେ ଶିରିଡ଼ିର ଯେତେ ହିନ୍ଦୁ ମନ୍ଦିର, ଧର ଶଙ୍କର ମନ୍ଦିର, ପାର୍ବତୀ ମନ୍ଦିର, ଶନି, ଗଣପତି, ତାକୁ ତ ସବୁ ତାର ମାନେ ପୁନରୁଦ୍ଧାର କରିଥିଲେ।
କିନ୍ତୁ ତା ସତ୍ତ୍ୱେ ବି ଯେକୌଣସି ସେ ଦେଖୁଥିଲେ ଗୋଟିଏ ଦେବାଦେବୀଙ୍କର ପୂଜାରେ ଯଦି କିଛି ଉପେକ୍ଷା କରାଯାଉଥିଲା, ତାକୁ ସେ କେବେ ବି ସହ୍ୟ କରିପାରୁନଥିଲେ। ଯେଉଁଟାକି ମୁଁ ଦୁଇଟା ଉଦାହରଣ ଦେବି। ଯେତେବେଳେ ଆସିଥିଲେ ନାନା ସାହେବ ଚନ୍ଦ୍ରକର ତାଙ୍କର ସଡ଼ୁ ବିନିବେଲଙ୍କ ସାଙ୍ଗରେ ଶିରିଡ଼ି ଆସୁଥିଲେ ଦର୍ଶନ କରିବାକୁ, ସେ ଯେତେବେଳେ ଆସନ୍ତି ଦତ୍ତ ମନ୍ଦିର, କୋପର ଗାଁରେ ଦତ୍ତ ମନ୍ଦିରରେ ପୂଜା କରିକି ଆସନ୍ତି। କିନ୍ତୁ ସେଦିନ ସେ ପୂଜା କରିନଥିଲେ, ତରତରରେ ପଳେଇ ଆସିଥିଲେ। ମସଜିଦକି ଚଢ଼ିବା ମାତ୍ରେ ସେ ରାଗିକିରି କ୍ରୋଧାନ୍ୱିତ ହେଇକିରି ବାବା ତାଙ୍କୁ କହିଥିଲେ ଯେ ଏତେ ତରତର ହେଇ ଆସିଲେ ଯେ ତମେ ତୁମ ଦେବତାଙ୍କୁ ଭୁଲିଗଲ, ତମେ ତୁମ ମୂଳ ଦେବତାଙ୍କୁ ଭୁଲି ଯାଇଛ। ମାନେ ସେ ସେଇଆ କହିଥିଲେ ଯେ ଏମିତି ଆମ ଗୋଡ଼ରେ ଏମିତି ଗୋଟେ କଣ୍ଟା ଫୁଟିଗଲା ନା, ଏ କଷ୍ଟ ତ ବହୁତ କମ୍, ତମେ ଯେଉଁ ଭୁଲ କରିଛ, ଯେଉଁ ତମ ଦତ୍ତ ମନ୍ଦିରରେ ଯେଉଁ ଆସିକି ପୂଜା କରିନ, ଏ କଷ୍ଟ ବହୁତ କମ୍, ମାନେ ଆହୁରି ବି ଆହୁରି ଅଧିକ ଦଣ୍ଡ ତୁମର ପାଇବାର ହକଦାର। ମାନେ ଏଇଥିରୁ ବିଶ୍ୱାସ କରାଯାଏ ସେ କେତେ କରିଥିଲେ। ଆଉ ମେଘା ସାହେବ ଯେତେବେଳେ, ମେଘା ଯେତେବେଳେ ବି ସବୁ ଦେବାଦେବୀଙ୍କୁ ପୂଜା କରିକିରି ଶେଷରେ ଆସୁଥିଲେ ମସଜିଦ୍ କି, ବାବାଙ୍କୁ ଶେଷରେ ପୂଜା କରୁଥିଲେ। ଗୋଟିଏ ଦିନ ସେ ପୂଜା କରିନଥିଲେ ବୋଲି ଖଣ୍ଡୁଆ ମନ୍ଦିରରେ ସେ ଆସିକିରି ପହଞ୍ଚିଲେ ଶେଷକୁ, ବାବା ତାଙ୍କର ପୂଜା ଗ୍ରହଣ କରିନଥିଲେ। କହିଲେ ତମେ ଆଜି ଖଣ୍ଡୁଆ ମନ୍ଦିରରେ ପୂଜା କରିନ? ନା ମନ୍ଦିର ବନ୍ଦ ଥିଲା। ନା ନାଇଁ, ମନ୍ଦିର ଖୋଲା ଅଛି, ସେଠିକି ଯାଅ। ଏଇଥିରୁ ଜଣାପଡ଼େ ସେ କେତେ ସମ୍ମାନ କରୁଥିଲେ ଅନ୍ୟ ଦେବାଦେବୀଙ୍କୁ। ନିଜ ପୂଜା ସହ ସେ ଚାହୁଁଥିଲେ ସବୁ ଦେବାଦେବୀଙ୍କୁ ସମାନ ଭାବରେ ପୂଜା କରାଯାଉ, କାହାକୁ ବି ଉପେକ୍ଷା କରାନଯାଉ, କାରଣ ଦେବାଦେବୀ ପୂଜାର ଉପେକ୍ଷା ତାଙ୍କୁ ବହୁତ ଅସହ୍ୟ ହୁଏ।
ଅର୍ଥାତ୍ ଆପଣ କହନ୍ତି ଯେ ସଦ୍ଗୁରୁଙ୍କର କ୍ଷେତ୍ରରେ କୌଣସି ଜାତି ଧର୍ମ ତାଙ୍କର ଦେଖାଯାଏ ନାହିଁ। ଆଉ ସାଇବାବା ତ ଏମିତି ସବୁ ତାଙ୍କ ଲୀଳା କରୁଥିଲେ ବା ଲୋକମାନଙ୍କୁ ଏମିତି ଶିକ୍ଷା ଦେଉଥିଲେ ଯେ ସମସ୍ତ ଦେବାଦେବୀଙ୍କ ପ୍ରତି ତାଙ୍କର ଆଦର ଆଉ ସମ୍ମାନ ଥିଲା, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ସ୍ଥାପନ ତାଙ୍କର ମୂଳ ମନ୍ତ୍ର ଥିଲା। ଶ୍ରୀମତୀ ଶାଶ୍ୱତୀ ସାମଲ କ'ଣ କହିବେ?
ମ୍ୟାଡ଼ାମ୍ ଯାହା କହିଲେ ମୁଁ ପୁରା ଏକମତ। ସବୁ ଦେବାଦେବୀମାନଙ୍କର ଐଶ୍ୱର୍ଯ୍ୟ ଶକ୍ତିକୁ ପ୍ରଦର୍ଶନ କରି ଆଉ ମାନବ ସମାଜର ସବୁ ସମସ୍ୟାର ସମାଧାନ କରି ବାବା ଏଇଟା ଦେଖେଇ ଦେଇଥିଲେ ଯେ ଈଶ୍ୱର ଏକ। ଈଶ୍ୱରଙ୍କ ପାଖକୁ ଯିବାର ବିଭିନ୍ନ ମାର୍ଗ ହେଉଛି ବିଭିନ୍ନ ଧର୍ମ। ଧର୍ମ କୌଣସି ବିଭିନ୍ନ ଧର୍ମ ବିଭିନ୍ନ ଭଗବାନ ବୋଲି କିଛି ନାହିଁ, ସବୁ ଏକ, କେବଳ ମାର୍ଗଟା ହେଲା ବିଭିନ୍ନ। ଆଉ ତାଙ୍କର ବାବାଙ୍କର ମାନବ ସମାଜ ପ୍ରତି ଗୋଟେ ବଡ଼ ବାର୍ତ୍ତା ହେଲା ଶ୍ରଦ୍ଧା। ସେ ଭଗବାନ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ପ୍ରାଣୀ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ହେଲା ତାଙ୍କର ମାନବ ସମାଜ ପ୍ରତି ଗୋଟେ ବାର୍ତ୍ତା। ଆଉ ବାବା ନିଜେ ହିଁ ପ୍ରତ୍ୟେକ ଭଗବାନଙ୍କର ସଙ୍ଗମ ତାଙ୍କଠାରେ ଦେଖିବାକୁ ମିଳେ। ଆପଣ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ପୂଜା କରିପାରିବେ, ଯେକୌଣସି ରୂପରେ ତାଙ୍କୁ ପୂଜା କରିପାରିବେ। ଆଉ ବିଶ୍ୱ ସଂହତିର ପ୍ରତୀକ ହେଲେ ବାବା, କାହିଁକି ନା ସେ କୌଣସି ପ୍ରାଣୀ ଜାତି ଧର୍ମ କାହାକୁ ମାନେ ତାଙ୍କ ଭିତରେ କିଛି ପ୍ରଭେଦ ଦେଖୁନଥିଲେ। ତ ଆମେ ବି ସେମିତି ଯେଉଁମାନେ ବାବାଙ୍କୁ ଆମେ ମାନୁଛୁ ଆମର ସଦ୍ଗୁରୁ ଭାବରେ, ତାଙ୍କର ଏହି ନୀତି ନିୟମକୁ ଆମେ ବି ଗ୍ରହଣ କରିବା ଉଚିତ। କୌଣସି ଧର୍ମ, କୌଣସି ଜାତି, କୌଣସି ଦେବାଦେବୀଙ୍କ ଭିତରେ ଫରକ ଦେଖିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଲା, ମ୍ୟାଡ଼ାମ୍ ତ ଦୁଇଟି ଉଦାହରଣ ଦେଲେ, ଆଉ ଗୋଟେ ଉଦାହରଣ ମୁଁ ବି ଦେଉଛି ଯେ ସେ କୂଳ ଦେବତାଙ୍କୁ ଯେଉଁ ପୂଜାଟା, ଯେଉଁଟା ପିଢ଼ି ପରେ ପିଢ଼ି କୂଳଦେବତା ପୂଜା ପାଇ ଆସନ୍ତି, ତାଙ୍କୁ ବି ବହୁତ ଗୁରୁତ୍ୱ ଦେଉଥିଲେ। ଆଉ ତାକୁ ବିଲକୁଲ ହ୍ରାସ ହେବାକୁ, ତାର ଯେଉଁ ଗୌରବକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଥିଲେ, ତାକୁ କେବେ ବି ସେ ହ୍ରାସ ହେବାକୁ ଦେଉନଥିଲେ। ସେଇଟା ବି ଗୋଟେ ବାବାଙ୍କର ବୈଶିଷ୍ଟ୍ୟ, ମାନେ ସେ ସବୁ ଦେବାଦେବୀ ଧର୍ମ ଜାତି ସବୁକୁ ସମାନ ଭାବରେ ଦେଖୁଥିଲେ,
ସେ ସମାନ ଗୁରୁତ୍ୱ ଦେଉଥିଲେ।
ଆଉ ଗୋଟେ ହେଲା ଯୋଉ ମସଜିଦରେ ସେ ରହିଥିଲେ, ସେଠି ବି କୌଣସି ଜାତି ଧର୍ମ ଏଥିର ବାରଣ ନଥିଲା। ସେଇଟା ସେଇ ଯୋଉ ପବିତ୍ର ପୀଠଟା, ସେ ଗୋଟେ ମାନବୀୟ ଏକତାର ଗୋଟେ ବାର୍ତ୍ତା ପ୍ରଚାର କରୁଥିଲା, ଏବେ ବି କରୁଛି। ମାନବୀୟ ଏକତାର ଯୋଉ ବାର୍ତ୍ତାଟା, ସେଇଟା ତାଙ୍କ ମସଜିଦ ବି ପ୍ରଚାର କରୁଛି। ତ ଆମେ ବି ସେଇଆକୁ ସବୁ ଗ୍ରହଣ କରିବା ଉଚିତ।
ଯେତେବେଳେ ଆପଣମାନେ ସାଇବାବାଙ୍କ ସଂସ୍ପର୍ଶରେ ଆସିଲେ ବା ଆମେ ସମସ୍ତେ ଆମର କାର୍ଯ୍ୟକ୍ରମ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଶିରିଡ଼ି ଯାଇଛନ୍ତି, ସାଇବାବାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଆଉ ତାଙ୍କର ଗ୍ରନ୍ଥ ସାଇ ସଚ୍ଚରିତ ପାଠ କରୁଛନ୍ତି, ତାଙ୍କ ସହିତ ଗୋଟେ କନେକ୍ଟେଡ଼ ହେଇକରି ଯଦି ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରେ ବି ଏମିତି ଗୋଟେ ପ୍ରଶ୍ନ ଆସେ। ସେମାନେ ଧର୍ମର ଉର୍ଦ୍ଧ୍ୱକୁ ଯାଇ ଆଧ୍ୟାତ୍ମିକ ମାର୍ଗରେ ଦିନକୁ ଦିନ ଯେତେବେଳେ ଅଗ୍ରସର ହୁଅନ୍ତି, ସେମାନେ ଜାଣନ୍ତି ମୁଁ କ'ଣ ଥିଲି, ମୋର ପୂର୍ବ ଜନ୍ମ, ପୂର୍ବ ଜୀବନ କ'ଣ ଥିଲା, ସାଇବାବାଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ମୋ ଜୀବନରେ କି ପରିବର୍ତ୍ତନ ହେଲା ଏବଂ ମୁଁ ଆଗକୁ ଆଗ କ'ଣ ଯିବି, ଏଇ ଜୀବନର ଶେଷରେ ମୋର ଗତି କ'ଣ ହେବ। ଯଦି ଆମେ ଏ ଯେଉଁ ଧର୍ମ ମାର୍ଗକୁ ଦେଖିବା, ଯାହା ସବୁ ଆମେ ଇତିହାସରେ ପାଠ କରିଛେ ବା ଏମିତି ସାଧାରଣ ଜ୍ଞାନ ଭାବରେ କୁହାଯାଏ ଯେ ଆମେ ସମସ୍ତେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ। ହିନ୍ଦୁ ଧର୍ମାବଲମ୍ବୀ ଭିତରେ ବି ଅନେକ ପନ୍ଥ ଓ ମତ ରହିଛି, ଯେମିତି ଶୈବ, ବୈଷ୍ଣବ, ଶାକ୍ତ ଇତ୍ୟାଦି। ସମସ୍ତଙ୍କର ଉପାସନା ପଦ୍ଧତି ଗୁଡ଼ାକ ଭିନ୍ନ ଭିନ୍ନ। ସେମିତି ଖ୍ରୀଷ୍ଟିଆନ ଧର୍ମରେ ସେଠି ବି ଡିଫରେଣ୍ଟ ସେକ୍ଟ ସେମାନଙ୍କର ଅଛି, ଗୋଟେ ପ୍ରୋଟେଷ୍ଟାଣ୍ଟ, କ୍ୟାଥଲିକ୍ ଏଗୁଡ଼ାକ ଅଛନ୍ତି। ମୁସଲିମ ଧର୍ମ ଭିତରେ ସେମିତି ବି ତାଙ୍କର ସିଆ ସୁନ୍ନିଟା ଅଛନ୍ତି, ଜୈନ ଧର୍ମାବଲମ୍ବୀ ଅଛନ୍ତି, ବୌଦ୍ଧ ମାର୍ଗୀ ଅଛନ୍ତି। ଏମାନଙ୍କର ସମସ୍ତଙ୍କ ଭିତରେ ସେମାନଙ୍କର ମଙ୍କ କି ଏମାନଙ୍କର ଜିନ ଏମାନେ ହେଲା, କେହି ତା ଭିତରେ ସଗୁଣ ଉପାସନାକୁ ପ୍ରାଧାନ୍ୟ ଦେଇଛନ୍ତି, କିଏ କହିଛନ୍ତି ନା ନା ସଗୁଣ ଉପାସନା ନାହିଁ, ନିର୍ଗୁଣ ଉପାସନା ଠିକ୍। ନିର୍ଗୁଣ ଉପାସନା ଅର୍ଥ ତାଙ୍କ ସମ୍ମୁଖରେ ମୁକ୍ତି ମାନେ ଗୋଟେ ରୂପକୁ ସେମାନେ ସେଟାକୁ ମାନନ୍ତି ନାହିଁ, ସେମାନେ ନିର୍ଗୁଣ ଭାବେ ଉପାସନା। କିନ୍ତୁ ସମସ୍ତଙ୍କର ଅନ୍ତିମ ଲକ୍ଷ୍ୟଟା ହେଉଛି ଯେ ଈଶ୍ୱର ପ୍ରାପ୍ତି, ଏଟା କଥା। କିନ୍ତୁ ଯଦି ଆମେ ସାଇବାବାଙ୍କ କ୍ଷେତ୍ରରେ ଏଠି ଦେଖିବା, ଗୋଟେ ଅନ୍ୟ କିଛି ମାର୍ଗରେ ଦେଖାଯାଇଛି ଏମିତି ବି, ଯାହା ଅତୀତରେ ବା ଇତିହାସ ପୃଷ୍ଠାରେ ଧର୍ମକୁ ନେଇକି ଯେତେ ହିଂସା, ବିଦ୍ୱେଷ ଭାବ ଇତ୍ୟାଦି ପରିଲକ୍ଷିତ ହେଇଛି ଏବଂ ଅନେକ ଧନହାନି, ଜୀବନହାନି ଇତ୍ୟାଦି ଘଟିଛି। ଗୋଟେ ଧର୍ମ ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ଭାବ ହେଇଛି। ଏଇ ଧର୍ମୀୟ କ୍ଷେତ୍ରରେ ଲୋକମାନେ ବେଶୀ ଭାବାବେଗୀ ହେଇଯାଆନ୍ତି, ତେଣୁ ଇତିହାସରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। କିନ୍ତୁ ସାଇବାବାଙ୍କ କ୍ଷେତ୍ରରେ ଏଇଠି ଦେଖାଯାଇଛି ସେ ସମସ୍ତଙ୍କ ଭିତରେ ଗୋଟେ ସାମ୍ୟ ଭାବ ଆଣିବା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି ଏବଂ କାହାକୁ ଗୋଟେ ଊଣା କରିବା କି ନ୍ୟୁନ କରିବା ଅଥଚ ତାଙ୍କର ପୂଜା କରିବା ଆଉ ଅନ୍ୟ କାହାକୁ ଉପେକ୍ଷା କରିବା, ସେଟା ସେ କେବେ କରିନାହାନ୍ତି। ତା ବଦଳରେ ବରଂ ନିଜକୁ ସର୍ବନ୍ୟୁନ, ଏମିତି ମୁଁ ତୁମର ଦାସାନୁଦାସ, ଏମିତି ସେମାନେ କରିଛନ୍ତି। କିନ୍ତୁ ଯଦି ଦେଖିବା, ଆଉ ବି ଏମିତି ଦେଖାଯାଇଛି ଯେ ତାଙ୍କୁ ଦର୍ଶନ କରିବା ମାତ୍ରେ ଯେଉଁ ଲୋକମାନଙ୍କ ଭିତରେ ଏମିତି ପ୍ରଶ୍ନ ଆସୁଥିଲା, ସେତେବେଳେ ସେମାନେ ତାଙ୍କୁ କିଏ ରାମଙ୍କ ରୂପରେ, କିଏ ତା ନିଜ ଗୁରୁଙ୍କ ରୂପରେ, କିଏ ଶ୍ରୀକୃଷ୍ଣଙ୍କ ରୂପରେ, ଏମିତି ବିଭିନ୍ନ ରୂପରେ ଦର୍ଶନ କରୁଥିଲେ, ଯଦିଓ ସେ ନିଜକୁ ଦାସାନୁଦାସ ବୋଲି କହୁଥିଲେ। ମ୍ୟାଡ଼ାମ୍, କ'ଣ କହିବେ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି?
ସେଟା ହେମାଦପତି ତାକୁ ଲେଖିନଥିଲେ, କିନ୍ତୁ ସାଇବାବା ଲେଖିଥିଲେ ବୋଲି, ଯେଉଁଟା ବି ଆପଣ ବି ତାଙ୍କ ଆପଣଙ୍କର ଯେଉଁ ଉପକ୍ରମ କହିଛନ୍ତି, ସେଥିରେ ସାଇବାବା ତାକୁ ନିଜର ଅନେକ କହନ୍ତି ସାଇବାବା ନିଜର ଗୁରୁତ୍ୱ ଦେବାକୁ କହିଛନ୍ତି। କିନ୍ତୁ ସେଥିରେ ମୁଁ କହିବି, ତାଙ୍କର ଯଦି ଲୀଳା ଆପଣ ପୁରାପୁରି ପଢ଼ିବେ, ବହିଟାରୁ ସବୁ ଚାପ୍ଟର, ସବୁ ଅଧ୍ୟାୟ ଦେଖିବେ, ସେ ଗୋଟେ ଗୋଟେ ସାକ୍ଷୀ ରଖିଛନ୍ତି। ଧରନ୍ତୁ ଗୋଟେ କିଏ ଜଣେ କହିଛି, ସେ ଜାଣିପାରୁଛନ୍ତି ଦାମିଆନ କ'ଣ ଚିଠି ଦେଇଛି, ଯେଉଁଟା ଆପଣ ପଛରେ ଆମେ ଆଲୋଚନା କରିବା। କିନ୍ତୁ ସବୁଥିରେ କହୁଥିଲେ ସେ ଜାଣିପାରୁଥିଲେ କ'ଣ ଚାହୁଁଛନ୍ତି, କିନ୍ତୁ ସେ କହୁଥିଲେ ତୁ ପଢ଼, ମୁଁ ଜାଣିଛି ତୁ ପଢ଼। କାରଣ ସେ ସବୁ କଥା ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଥିଲେ ଯେ ଗୋଟେ ସାକ୍ଷୀ ଅଛି ଯେ ଆମେ ଯେଉଁ କହୁ, କାରଣ ମଣିଷ ମନ ସବୁ ବିଚଳିତ ହୁଏ। ସେ ବିଚଳିତ ନ ହେବାକୁ କହୁଥିଲେ, କହିଲେ ତମେ ଯେତେ ଦୃଢ଼ତା ଆଣିବ ତମର ସେତେ ଈଶ୍ୱର ପ୍ରାପ୍ତି ହେବ। ସେ କହୁନ ଯେ ତମ ମନ ଦୃଢ଼ କର। ଆପଣଙ୍କ ବିଭିନ୍ନ ଗଳ୍ପ ଛଳରେ କହିଛନ୍ତି ଦୃଢ଼ତା ଆଣ। ଯେମିତି ପିଲାମାନଙ୍କୁ ନ ଶୋଇଲେ ମା, ପିଲା ନ ଶୋଇଲେ ମା ମାନେ ଯେମିତି ଗପ କହନ୍ତି, ଟୁଆଁ ଟୁଇଁ ଗପ, ସେମିତି ମୋତେ ଲାଗେ ସାଇବାବାଙ୍କ ସଚରିତ ବହି ହେଉଛି ଆମ ଜୀବନକୁ ସତ୍ମାର୍ଗରେ ନେବାକୁ। ମୁଁ ତ ଜାଣିଛି, ମୁଁ ନିଜ ଅନୁଭୂତି କହୁଛି, ମୂଳରୁ ଶେଷ ଯାକେ ଯଦି ସେଇଟା ଗୋଟେ ଭିନ୍ନ କଥା, କିନ୍ତୁ ସେଇଟା ହେଉଛି ଅନ୍ଧାରରୁ ପୁରା ଆଲୋକକୁ ନେଇଯାଏ। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଜନ୍ମ ମୃତ୍ୟୁ, ଆମେ ସମସ୍ତେ କହୁ ଆମର ମୋକ୍ଷ ହେଇଯାଉ। ମୋକ୍ଷଟା ହେଉଛି ହିନ୍ଦୁ ଧର୍ମର ଗୋଟେ ବଡ଼ ଲକ୍ଷ୍ୟ, ଆମେ ଯେଉଁ ସନାତନ ଧର୍ମ କହୁଛୁ। କିନ୍ତୁ ଯିଏ ସାଇ ସଚରିତ ପାଠ କରିବ ବା ସାଇବାବାଙ୍କ ପାଦରେ ଯିଏ ପୁରାପୁରି ଏକାଗ୍ରତ ଚିତ୍ତରେ ସ୍ମରଣ କରିବ ଶ୍ରଦ୍ଧାର ସହିତ, ଦେଖେଇ ହେବାକୁ ନୁହଁ। ଗୋଟେ କଥା ହେଉଛି ମୁଁ ଯଦି ଦେଖେଇ ହେବାକୁ କରିବି ସେଇଟା ଗୋଟେ ଭିନ୍ନ କଥା। ତାଙ୍କ ଉପରେ ନିଜକୁ ସମର୍ପଣ ଭାବ, ଯେପର୍ଯ୍ୟନ୍ତ ଦ୍ରୌପଦୀ ଲୁଗା ଧରିଥିଲେ ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତାଙ୍କୁ ଲୁଗା ଦେଇନାହାନ୍ତି। ଅନେକ କହୁଛନ୍ତି ଶ୍ରୀକୃଷ୍ଣ ଦରକାର ନାହିଁ, ଯେପର୍ଯ୍ୟନ୍ତ ରାମଚନ୍ଦ୍ର ପାଦ ଦେଇନଥିଲେ, ନିଜ ସମର୍ପଣ ଭାବ ନ କଲେ। ସାଇକୁ ଯେ ପୂଜା କରିବ ତା ଭିତରେ ସମର୍ପଣ ଭାବ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର ଏବଂ ସବୁ ପ୍ରାଣୀଙ୍କ ଭିତରେ ସାଇଙ୍କୁ ଦେଖିବା ଦରକାର। ତାହେଲେ ଯାଇକି ଆପଣ ଗୋଟେ କିଛି ପାଇପାରିବେ ମୋକ୍ଷ। ଯେଉଁଟା ବଡ଼ କଥା ହେଉଛି, ଆମର ସମସ୍ତଙ୍କର ଇଚ୍ଛା ହେଉଛି ମୋକ୍ଷ। ଆପଣ ବୁଦ୍ଧ ଧର୍ମ କୁହନ୍ତୁ, କାମନାର ବିନାଶରେ ଦୁଃଖର ବିନାଶ। ଆମେ କାହିଁକି ଦୁଃଖ ପାଉଛୁ? ଆମର କାମନା ଅଛି ବୋଲି। ଏବଂ ଆମ କାମନା କ'ଣ? ଆମେ କିନ୍ତୁ ଉପର ସ୍ତରକୁ ଯିବୁ, ଆମେ ଜୀବନର ମୃତ୍ୟୁରୁ ରକ୍ଷା ପାଇବୁ। ସିଏ ହେଉଛନ୍ତି, ମୋତେ ଲାଗେ ସାଇ ସଚରିତ୍ର ପଢ଼ିଲା ପରେ ସିଏ ହେଉଛନ୍ତି ଆମକୁ ମୋକ୍ଷଦାତା। ଜୀବନ ମୃତ୍ୟୁର ଯେଉଁ ଚକ୍ର ଅଛି, ଜୀବନ ଚକ୍ର, ସେଥିରୁ ଆମକୁ ଉଦ୍ଧାର କରିବେ। ଏବଂ ଆମ ଭିତରେ ଯେଉଁ ଅଛି, ନିଶ୍ଚୟ ଆପଣ ଦେଖିବେ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଅସୁରମାନେ ଆସିବେ ମୁଁ ତାଙ୍କୁ ସଂହାର କରିବି, ସବୁ ଯୁଗରେ ମୁଁ ଜନ୍ମ ନେବି। ହୁଏତ କୃଷ୍ଣ ଜନ୍ମ ନେଇପାରିଛନ୍ତି ସାଇବାବାଙ୍କର, କିନ୍ତୁ ଆପଣ ଦେଖିବେ ଯେଉଁ ସାଇବାବାଙ୍କ ସଚରିତ ପଢ଼ିବେ, ମୋତେ ଲାଗେ ସାଇବାବା ଗୋଟେ କୃଷ୍ଣଙ୍କ ଅବତାର। ସେଇଟା ହୁଏତ ମୋ ବ୍ୟକ୍ତିଗତ ମତ, ମୁଁ କାହା ଉପରେ ମୋ ମତଟାକୁ ଛାଡ଼ିଦେବ, ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। କାରଣ ସେ ଯେଉଁଠି ସମାଧି ହେଇଛି ସେଠି ସେ କହିଥିଲେ ମୁରଲୀ ମୁରଲୀ ଠାକୁର, ମୁଁ ସେଇଠୁ ଆରମ୍ଭ କରୁଛି। ଆମେ ଯଦି ସେଇ ଶେଷ ପଦରୁ, କାରଣ ମୁଁ ତାଙ୍କୁ ଦେଖିନି, ମୁଁ ଆପଣ କହୁଛନ୍ତି ସାଇଙ୍କୁ ମୁଁ ଦେଖିନି, ମୁଁ ଶିରିଡ଼ିରେ ହିଁ ସାଇଙ୍କୁ ଦେଖିଛି। ସେଇଠି ମୁଁ ଯଦି ସେଇଠୁ ଆରମ୍ଭ କରିବି, ଯେଉଁଠି ମୁରଲୀ ପୂଜା ହେଉଥିଲା ସେଇଠି ସେ ସମାଧି ନେଇଛନ୍ତି। ସେ ଶ୍ରୀକୃଷ୍ଣ ନୁହନ୍ତି ଆଉ କ'ଣ? ସେ ଗୋପଲ ଭଳିଆ କରୁଥିଲେ ଶ୍ରୀକୃଷ୍ଣ। ମୋତେ ଲାଗେ ଯେଉଁ ଭକ୍ତମାନେ ଯାଆନ୍ତି ସେ ହେଉଛନ୍ତି ସାଇ, ସେମାନଙ୍କୁ ମଧ୍ୟ ସେ ଆମମାନେ ହେଉଛୁ ଗୋଟେ ଗୋଟେ ଗୋପୀ। କାରଣ ସମର୍ପଣ, ଗୋପୀ ଭାବ ମାନେ ସମର୍ପଣ ଭାବ। ଯାହାର ସମର୍ପଣ ଭାବ ଥିବ ସେ କେବଳ ସାଇକୁ ପାଇପାରିବ। ଏବଂ ସାଇରେ ଗୋଟେ ହେଉଛି ଶ୍ରଦ୍ଧା, ସମର୍ପଣ ଭାବ ଏବଂ ଏଇ ଯେଉଁ ଜୀବନ ମୃତ୍ୟୁ ଚକ୍ରରୁ ଉଦ୍ଧାର, ସେଇଟା ହେଉଛି ସାଇଙ୍କୁ ଆପଣ ଉପାସନା କଲେ, ଦେବଦେବତୀଙ୍କୁ ଆମେ ଉପାସନା କଲେ ସେଇଆ ମାଗୁଛୁ, ସାଇଙ୍କୁ ମଧ୍ୟ ସେଇଆ ମାଗୁଛୁ, ଆମକୁ ମା ମୁକ୍ତି ଦେ, ଆମ ଦୁଃଖରୁ ଆମକୁ ଲାଘବ କର। କ'ଣ ଦୁଃଖଟା? କ'ଣ ଦୁଃଖଟା ହେଉଛି ଆମେ ଠିକ୍ ରାସ୍ତାରେ ଗଲେ ଦୁଃଖ ଆସିବନି। ବା ପୁନର୍ଜନ୍ମର ସେ ଆପଣ ସେ ଯେଉଁ ବେଙ୍ଗ ଗପ କୁହନ୍ତୁ ବା ଛେଳି ଗପ କୁହନ୍ତୁ, ସେ ଯେଉଁ ବାଘଟେ ଆସିକି ମଲା, ଯେଉଁ କଥା ଗପ କୁହନ୍ତୁ, ମୁଁ ସେ ଗପ କହୁନି କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ମୋ ଠାରୁ ବେଶୀ ବିଦ୍ୱାନ। ସବୁ କଥାରେ ପୁନର୍ଜନ୍ମର କିଛି ଆମେ ଏ ଜନ୍ମରେ ଭୋଗୁଛୁ, ସେଥିରୁ ମଧ୍ୟ ଆମକୁ ଆମର ଯେଉଁ ଆଗ ଜନ୍ମର ଯେଉଁ ପାପ ଅଛି ସେଥିରୁ ମଧ୍ୟ ସେ ମୁକ୍ତି ଦେଉଛି।
କେତେ ସୁନ୍ଦର ଭାବ ସହକାରେ ଆପଣ କହିଲେ, ଯେମିତି ଯେଉଁଠି ମୁରଲୀଧରଙ୍କର ବିଗ୍ରହ ସ୍ଥାପିତ ହେବାର ଥିଲା ସେଇଠି ସାଇବାବା ସମାଧିସ୍ଥ ହେଲେ ଏବଂ ଲୋକମାନେ ତାଙ୍କୁ ସେଇ ଭାବରେ ଆଜି ଅନୁଭବ କରୁଛନ୍ତି, ଯେମିତି ଆପଣଙ୍କର ଅନୁଭୂତି କଥାଟା କହିଲେ। ଏଇଟା ଗୋଟେ ଭକ୍ତର ଭାବ ଅନୁଭୂତି। ଆପଣ ଏ ବୟସରେ ପହଞ୍ଚିଛନ୍ତି ଏବଂ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଖୁବ୍ ଉଚ୍ଚ ପଦବୀରେ ଥିଲେ, ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛନ୍ତି, ଆପଣଙ୍କୁ ସମସ୍ତେ ଜାଣନ୍ତି। ଆପଣଙ୍କର ଭାବ ଆଉ ଅନୁଭୂତି ଏଭଳି। ମ୍ୟାଡ଼ାମ୍, ଆପଣ ଘରେ ସେମିତି ପୂଜା କରୁଛନ୍ତି, ଯାହା ଜୀବନରେ ସାଇବାବା ଆସିଛନ୍ତି ସେ ତାକୁ ତାର ପରମ ଆରାଧ୍ୟ ମନେ କରିଛି, ଆଉ କାହା ପ୍ରତି ତାର ଭାବ ପୂଜା ଭକ୍ତି କିଛି ବି ଉଣା ହେଇନି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ କାହା କାହା ମନରେ ଏମିତି ପ୍ରଶ୍ନ ଆସେ ବା ଆପଣଙ୍କ ଉପରେ ପ୍ରଶ୍ନ ଉଠାନ୍ତି, ସାଇବାବା ଯେ ଏତେ ଲୋକଙ୍କର ଏମିତି କଲ୍ୟାଣ କରୁଛନ୍ତି, ସମସ୍ତଙ୍କର ଅନୁଭୂତି ଗୁଡ଼ାକ ଏତେ ଉପକାର କରୁଛନ୍ତି, ତଥାପି ପୁଣି ଏମିତି ଗୋଟେ ପ୍ରଶ୍ନବାଚୀ ଯେଉଁମାନଙ୍କ ଭିତରେ ଆସୁଛି, ସେ ଆପଣ କ'ଣ କହିବେ ସେ ସମ୍ପର୍କରେ?
ଗୁରୁ ତ ଅନେକ ଅଛନ୍ତି, କିନ୍ତୁ ସାଇବାବାଙ୍କ ଭଳି କଲ୍ୟାଣକାରୀ ଗୁରୁ ବହୁତ କମ୍ ଅଛନ୍ତି। ତାପରେ ସମସ୍ତେ ଭଗବାନ ବି ଗୁରୁ ଗ୍ରହଣ କରିଛନ୍ତି। ଆମର କୃଷ୍ଣଙ୍କ ଗୁରୁ ଯେମିତି ଗ୍ରହଣ କରିଛନ୍ତି, ରାମଚନ୍ଦ୍ର ଗୁରୁ ଯେମିତି ବଶିଷ୍ଠ ଥିଲେ, କୃଷ୍ଣଙ୍କର ସନ୍ଦୀପନୀ ଗୁରୁ ବୋଲି କରିଥିଲେ। ସେମାନେ ସ୍ୱୟଂ ମାନେ ଦେବତା ଥାଇକିରି ମଧ୍ୟ ସେମାନେ ଗୁରୁ ଗ୍ରହଣ କରିଛନ୍ତି। ତେଣୁକରି ଆମର ଧର ମଣିଷ ଜୀବନରେ ଚାରୋଟି ଜିନିଷ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ଚାରୋଟି ଜିନିଷରୁ ତିନୋଟି ଜିନିଷ ସମସ୍ତଙ୍କ କୃପା ହେଲେ କିମ୍ବା ଦେବୀ କୃପାରେ କି ଦେବାଦେବୀ କୃପାଙ୍କୁ ମିଳିପାରିବ, କିନ୍ତୁ ମୋକ୍ଷଟା କେବଳ ଗୁରୁଙ୍କ କୃପାରୁ ହିଁ ସମ୍ଭବ। ଯଦି ସଦ୍ଗୁରୁଙ୍କର ଶରଣାଗତ ଆମେ ହେବା, ସମର୍ପଣ ଭାବ ତାଙ୍କ ପ୍ରତି ଶରଣାଗତ ହେବା, ତାହେଲେ ମୋକ୍ଷ ନିଶ୍ଚିତ। ତାପରେ ଯଦି ରହିଲା ବାବା ସାଇଙ୍କ କଥା, ସିଏ ତ ଗୋଟେ ଅନନ୍ୟ ତାଙ୍କର। ସିଏ ତ ସବୁବେଳେ କହୁଥିଲେ ଯେ କୌଣସି ଭେଦଭାବ ତାଙ୍କର କାହା ପ୍ରତି ଭେଦଭାବ ନଥିଲା, ନା ମଣିଷ ମଣିଷ ମାନେ ଭେଦଭାବ ଥିଲା, ନା ଦେବାଦେବୀଙ୍କ ଭିତରେ ଭେଦଭାବ ଥିଲା, ନା ଗୋଟେ ଈଶ୍ୱରଙ୍କର ଥିଲା, ନା ଧର୍ମ ସମ୍ପ୍ରଦାୟର, ସବୁର ଉର୍ଦ୍ଧ୍ୱରେ ଥିଲେ ସାଇ। ତେଣୁକରି ସେଇଥିପାଇଁ ସେ କହୁଥିଲେ, ତାଙ୍କ ପାଟିରେ ସବୁବେଳେ ସବକା ମାଲିକ ଏକ ଥିଲା, ଯେଉଁଟାକି ଗୋଟିଏ ମହାମନ୍ତ୍ର, ସବକା ମାଲିକ ଏକ। ସେ କାହା ଭିତରେ କେବେ ବିଦ୍ୱେଷ ଭାବ ଦେଖୁନଥିଲେ କି ଭେଦଭାବ ଦେଖୁନଥିଲେ। ତେଣୁକରି ତାଙ୍କ ପୂଜା ଗୋଟେ ଏକଦମ ମହାର୍ଘ୍ୟ। ମୋ ମତରେ ତାଙ୍କ ସଂସ୍ପର୍ଶରେ ଯିଏ ବି ଆସିଛି, ସେ ନିଶ୍ଚିତ ତାର କିଛି ପରିବର୍ତ୍ତନ ହେଇଛି। ଏବଂ ଯେଉଁ ଲୋକଟି ତା ସଂସ୍ପର୍ଶରେ ଆସିଛି, ତାଙ୍କର ଲୀଳା ଶୁଣିକିରି ମୁଁ ନିଜେ ବହୁତ ଅନୁଭୂତିରୁ ତାଙ୍କ ବିଷୟରେ ଯିଏ ଶୁଣିଛି ବି ସିଏ ବି ତାଙ୍କ ପ୍ରତି ଆକର୍ଷିତ ହେଇଛି। କାହିଁକି ସେ ସେମିତି ଗୋଟେ ସଦ୍ଗୁଣର ଅଧିକାରୀ ଥିଲେ ଆଉ ଏବେ ବି ଅଛନ୍ତି। ଯେଉଁଟାକି ସେ କହିଥିଲେ, ମୁଁ ତ ଦେଖୁଛି ମୃତ୍ୟୁ ପୂର୍ବରୁ ବାବା ଯେତିକି ଲୋକ ତାଙ୍କୁ ଜାଣିନଥିଲେ, ଆପଣ ବି ଜାଣିଥିବେ, ଯେତିକି ନଥିଲେ, ଏବେ ତାଙ୍କ ସେ ଯାହା କହିଥିଲେ ମୋ ଅଧିକ ଶକ୍ତି ମାତ୍ରା ମୋ ସମାଧି ମସ୍ତି, ଏଇଟା ହଜାର ଗୁଣରେ ମାନେ ସତ। ମାନେ ଏବେ ବି ବହୁତ ଲୋକ ତାଙ୍କୁ ସଦ୍ଗୁରୁ ରୂପରେ ପୂଜା କରୁଛନ୍ତି। ଯୁଆଡ଼େ ଦେଖିବ ଗାଁଏ ଗାଁଏ ଆପଣ ଦେଖୁଥିବେ ଏବେ ସାଇ ମନ୍ଦିର ବେଶୀ। ମୋତେ ତ ଲାଗୁଛି ଆଉ କିଛି ଦିନ ଗଲେ ଏମିତି ବ୍ୟାପକ ହେଇଯିବ ସାଇ ଆନ୍ଦୋଳନ, ଯେଉଁଟାକି ସମସ୍ତେ ତା ଦେହରେ ଲୀନ ହେଇଯିବେ।
କିନ୍ତୁ ଯେଉଁ ପ୍ରଶ୍ନଟା ଆସେ ଯେତେବେଳେ ଆପଣ ଏମିତି ପୂଜା କରୁଛନ୍ତି, ଘର ଭିତରେ ଆସେ, ପରିବାର ଭିତରେ ବା ପାଖ ଆଖ ପରିସର ଭିତରେ, ଏଇ ଗୋଟେ ଯେଉଁ କଥାଟେ ଆମେ କହିଲେ ଯେ ୟାଙ୍କୁ ଛାଡ଼ି ତାଙ୍କୁ ପୂଜା କରିବା ବା ଏମିତି ଗୋଟେ ପ୍ରଶ୍ନଟେ ଯେତେବେଳେ ଆସୁଛି, ଏ ପ୍ରଶ୍ନଟା କ'ଣ ଗୋଟେ ଅଜ୍ଞାନତାରୁ ଆସୁଛି କି ଯାହାର ଅନୁଭବ ହେଇନାହିଁ ସେମିତି ଗୋଟେ ଆସୁଛି କି ଆଉ ସେ ଅଜ୍ଞାନତାଟା ଦୂର କରିବା ପାଇଁ ସଦ୍ଗୁରୁ ଆସିଛନ୍ତି କି କ'ଣ କହିବେ ମ୍ୟାଡ଼ାମ୍ ଶ୍ରୀମତୀ ସାମନ୍ତ?
ପ୍ରକୃତରେ ବାବା କୋଉଠି ବି ନିଜକୁ ଈଶ୍ୱର ବୋଲି କହିନାହାନ୍ତି। ଆଉ ଯିଏ ହଁ ଅଜ୍ଞାନତାରୁ ହିଁ ଆସିଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ବିଷୟରେ ପଢ଼ୁଛନ୍ତି, ତାଙ୍କ ବିଷୟରେ ଅଧିକା କିଛି ଜାଣୁଛନ୍ତି, ତ ସେମାନେ ସେ କଥାଟା ବୁଝୁଛନ୍ତି। କିନ୍ତୁ ଯେଉଁମାନେ ସଂସ୍ପର୍ଶରେ ଆସିନାହାନ୍ତି ସେଟା ବୁଝିବା କଷ୍ଟ ଯେ ବାବା କେବେ ନିଜକୁ ଈଶ୍ୱର କହିନାହାନ୍ତି। ମୁଁ ବିଶ୍ୱାସ କରେ ଯେ ଆମର ଯେଉଁ ପୂଜା ବି ଯେଉଁ ଯେକୌଣସି ଈଶ୍ୱରଙ୍କୁ ଆମେ ବି ପୂଜା କରୁଛୁ, ତାଙ୍କ ପାଖରେ ଯେଉଁ ଆମର ପୂଜା ଭକ୍ତି ସେସବୁ ପହଞ୍ଚିବା ପାଇଁକି ବି ଗୋଟେ ମାଧ୍ୟମ ଦରକାର, ଆଉ ଗୁରୁ ହେଲେ ସେଇଟା ସେଇ ମାଧ୍ୟମ। ସେ ନିଜେ ସବୁବେଳେ ସେ କହନ୍ତି ଈଶ୍ୱର ଭଲ କରିବେ, କେବେ ବି କହିନାହାନ୍ତି ଯେ ମୁଁ ତୁମକୁ ଭଲ କରିଦେଉଛି, ମୁଁ କେବେ ବି ସେ କଥା କହିନାହାନ୍ତି। ସବୁବେଳେ କହିଛନ୍ତି ଯେ ଈଶ୍ୱର ଭଲ କରିବେ। ଆଉ ଆମର ବି ଯେଉଁ ପୂଜା ଭକ୍ତି ସେସବୁର ମାଧ୍ୟମ ହେଲେ ଗୁରୁ, ନିଶ୍ଚିତ ଜଣେ ଗୁରୁ ଦରକାର। ଯେମିତି ମ୍ୟାଡ଼ାମ୍ କହିଲେ ଯେ ଭଗବାନ ବି ଗୁରୁ ଗ୍ରହଣ କରିଛନ୍ତି, ତ ନିଶ୍ଚିତ ଯେଉଁମାନେ ଅଜ୍ଞାନତାରୁ ତ ଆମର ବି ତ ସେତେ ଜ୍ଞାନ ହେଇନି ବାବାଙ୍କୁ ବୁଝିବା ପାଇଁ, କାହିଁକିନା ତାଙ୍କର ଲୀଳା ଯେତେ ପଢ଼ୁଥିବ ତା ଭିତରୁ ସେତେ ସବୁ ବାହାରୁଥିବ।
କିନ୍ତୁ ଏମିତି ଧରିନେବା, ଯଦି ଆପଣ ସାଇବାବାଙ୍କୁ ପୂଜା କରୁଛନ୍ତି ବା ତାଙ୍କ ପ୍ରତି ଆକର୍ଷିତ ହେଲେ ବା ତାଙ୍କର ଅନୁଭୂତି ବା କୃପା ଲାଭ କଲେ, ଆପଣ କ'ଣ ଅନ୍ୟ ଦେବାଦେବୀ ପୂଜା, ଆମର ଯେଉଁ ପାରମ୍ପରିକ କୌଳିକ ପୂଜା ଛାଡ଼ି ଦେଇଛନ୍ତି ନା ତାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଭକ୍ତି ଆହୁରି ବଢ଼ିଛି?
ଆହୁରି ବଢ଼ିଛି, କାହିଁକି ନା ଆମେ ତ ବାବାଙ୍କର ବାକ୍ୟକୁ ନିଜର ସବୁ କିଛି ମନେ କରୁଛୁ। ଯଦି ସେ ସବୁବେଳେ କହି ଆସିଛନ୍ତି ଯେ ତମର କୂଳ ଦେବତାଙ୍କୁ ପୂଜା କର, ଅନ୍ୟ ଦେବାଦେବୀମାନଙ୍କର ଏତିକି ଟିକିଏ ବି ଅବମାନନାକୁ ସେ ସହ୍ୟ କରୁନଥିଲେ, ତାହେଲେ ଆମେ କେମିତି କରିବୁ? ଆମର ବହୁତ ଶ୍ରଦ୍ଧା ଭାବ ବଢ଼ିଛି, ଭକ୍ତି ଭାବ ବି ବଢ଼ିଛି ତାଙ୍କ ମାର୍ଗରେ ଯାଇକି।
ହଁ, ଆଉ ସେ ଏମିତି ବି ଲୀଳା କରିଛନ୍ତି ଯଦ୍ୱାରା ଯେକୌଣସି ଫଟୋ ବା ମୂର୍ତ୍ତି ରୂପରେ ଯାହାକୁ କେବଳ ଗୋଟେ ନିର୍ଜୀବ ବା ଜଡ଼ ପଦାର୍ଥ ବୋଲି ଆମେ ଆଗରୁ ମନେ କରୁଥିଲୁ, ସାଇଙ୍କୁ ଭକ୍ତି କରିବା ପରେ ତାଙ୍କ ଭିତରେ ବି ଗୋଟେ ଈଶ୍ୱରୀୟ ସତ୍ତା ବା ତାଙ୍କ ଭିତରେ ଗୋଟେ ପ୍ରାଣଶକ୍ତି ଅଛି, ଏମିତି ଅନୁଭବ ହେଉଛି କି? କାରଣ ସାଇ ସଚ୍ଚରିତ ତାର ଅନେକ ଦୃଷ୍ଟାନ୍ତ ସେ ଦେଇଛନ୍ତି। ମ୍ୟାଡ଼ାମ୍ ଶ୍ରୀମତୀ ମହାନ୍ତି, କ'ଣ କହିବେ?
ଆପଣ ଯେଉଁ କଥା କହିଲେ, ଯେଉଁ ସାଇଙ୍କ ବିଷୟରେ କହୁଛନ୍ତି, ମୋତେ ଏଇଟା ହେଉଛି ମୋ ବ୍ୟକ୍ତିଗତ ମତ। ମୁଁ ଗୋଟେ କହିଥିଲି କୃଷ୍ଣଙ୍କ ପରି ମୁଁ ତାଙ୍କୁ ଲାଗେ। ଏବେ ଦ୍ୱିତୀୟ କଥା କହିବି, ଦତ୍ତାତ୍ରେୟ ମନ୍ଦିର କଥା କହୁଥିଲେ ମୋର ଭଉଣୀ। ଆମର ଯେଉଁମାନେ ଆମେ ହିନ୍ଦୁ ଧର୍ମ ବିଶ୍ୱାସ କରୁ, ଆମକୁ ବ୍ରହ୍ମା ସୃଷ୍ଟି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି ଏବଂ ଶିବ ବିନାଶ ତାଣ୍ଡବ ନୃତ୍ୟରେ କରୁଛନ୍ତି। ଏବଂ ଦତ୍ତାତ୍ରେୟ ହେଉଛି ଯେତେବେଳେ ତିନି ଦେବତା ପରୀକ୍ଷା କରିବାକୁ ଗଲେ ଅନୁସୂୟାଙ୍କ ସତୀତ୍ୱ, ସେତେବେଳେ କହିଲେ, ସେ ଗପ ମୁଁ କହୁନି ସମସ୍ତଙ୍କ ଭିତରେ, ଦତ୍ତାତ୍ରେୟ ଦେବତାଙ୍କୁ ମଧ୍ୟ ପୂଜା କର। ଏବଂ ସାଇ ହେଉଛନ୍ତି ସେ ଦତ୍ତାତ୍ରେୟ ଦେବତାଙ୍କର ଆଉ ଗୋଟେ ଅଂଶ। ଏ ଲୀଳା ଅଂଶଟା ମୁଁ କହିଲି କୃଷ୍ଣ, ଆପଣ ଯଦି ହିନ୍ଦୁ ଧର୍ମ ଏଠି ଦତ୍ତାତ୍ରେୟ କହିଲେ ମୁଁ ତାଙ୍କୁ କରିଛି। ତାଙ୍କର ଚାରିଟା ହାତ ନଥିଲା, ତେଣୁ ସେ ବିଷ୍ଣୁ, କିନ୍ତୁ ତାଙ୍କ କର୍ମ ହିଁ ତାଙ୍କର ଚାରିଟା ହାତ ଥିଲା। ତାଙ୍କର ଚାରିଟା ମୁହଁ ନଥିଲା ବ୍ରହ୍ମାଙ୍କ ପରି, କିନ୍ତୁ ସେ ତାଙ୍କର ଚାରିଟି ମୁଖରେ ଚାରିଟି ପ୍ରକାର କାମ କରୁଥିଲେ। ଏବଂ ସେ ରାଗିଗଲେ ଏତେ ଭାବରେ ତାଣ୍ଡବ ନୃତ୍ୟ କରୁଥିଲେ, ତାଙ୍କୁ ମଧ୍ୟ ରୋକିବା ବହୁତ କଷ୍ଟ। ତାର ବହୁତ ଉଦାହରଣ ଅଛି। ଗୋଟିଏ କଥା ହେଉଛି ଦୃଢ଼ ବିଶ୍ୱାସ, ଏବଂ ବିଶ୍ୱାସଟା ଯଦି ନ ରହିବ, ଆପଣ ଦତ୍ତାତ୍ରେୟକୁ, ଆମର ହିନ୍ଦୁ ଧର୍ମ 33 କୋଟି ଦେବଦେବତା ଅଛନ୍ତି, କାହିଁକି କରାଗଲା? କାରଣ ଆମର ବିଶ୍ୱାସ ଭଙ୍ଗ ହେଇଯାଉଛି ଆମର।
ଯଦି ଆଜି ତ ସମୟ ହେଇଯାଇଛି, ଏବେ ତ ଆମେ ଉପସଂହାରରେ ଏତିକି କହିପାରିବା ଯେ ମୋଟାମୋଟି ଭାବରେ ଦେଖିଲେ ଏ ସଂସାରରେ ତ ସୃଷ୍ଟିର ଅନାଦି କାଳରୁ ଆମେ ଯଦି ଦେଖି ଆସୁଛେ, ଏମିତି ବିଭିନ୍ନ ମତ, ଧର୍ମ, ପନ୍ଥ ଆଉ ବିଶ୍ୱାସର ଲୋକ ଅଛନ୍ତି। ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ଏତିକି ଫରକ ହେଉଛି, ବିଶ୍ୱାସ ବଳରେ ହିଁ ହରିଙ୍କୁ ପାଇଯିବା ସମ୍ଭବ, ବୁଦ୍ଧି ବଳରେ କେହି ବି ପାଇନାହାନ୍ତି, ବୁଦ୍ଧି, ଯୁକ୍ତି ଇତ୍ୟାଦି ବଳରେ। ତେଣୁ ସଂସାରରେ ଏମିତି ଦୁଇ ପ୍ରକାର କଥା ରହିବାଟା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଆମେ ଯାହା ଦେଖିଲେ, ସଦ୍ଗୁରୁ ସାଇବାବାଙ୍କୁ ପୂଜା କରିବା ଅର୍ଥ ଯେ ଅନ୍ୟମାନଙ୍କ ପ୍ରତି ପୂଜା, ଭକ୍ତି ବା ବିଶ୍ୱାସଟା ଗୌଣ ହେଇଯିବା ବା ନ୍ୟୁନ ହେଇଯିବା, ସେମିତି କଥା ନୁହେଁ। ବରଂ ଦେଖାଯାଇଛି ସେମାନଙ୍କର ବିଶ୍ୱାସ ଆହୁରି ବୃଦ୍ଧି ପାଇଛି। ଆଉ ଗୋଟେ କଥା, ସଦ୍ଗୁରୁଙ୍କ କ୍ଷେତ୍ରରେ ତାଙ୍କର ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ଦେଖାଯାଏନି, ତାଙ୍କ ନିକଟରେ ଈଶ୍ୱରଙ୍କର ଗୋଟେ ହିଁ ଜାତି ଥାଏ। ଏଇ କଥା ଯେମିତି ସାଇ ସଚେତ ରହିଛି, ତାଙ୍କର ଭକ୍ତମାନେ ସେମିତି ଅନୁଭବ କରି ଆସିଛନ୍ତି। ଆଜି ତ ସମୟ ହେଇଯାଇଛି, ଏ ବିଷୟରେ ପୁଣି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ମ୍ୟାଡ଼ାମ୍ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଶ୍ରୀମତୀ ଶାଶ୍ୱତୀ ସାମଲ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀଗୁରୁ ଭାଗବତରେ ଏମିତି କୁହାଗଲା, ଦେହ ହେଲେ ବି ଜରାଜୀର୍ଣ୍ଣ, ତଥାପି ବଞ୍ଚିବାକୁ ମନ। ଅନେକ ଆଶା ନେଇକରି ମଣିଷ ଜନ୍ମ ହେଇଛି, ସେ ଆଶାକୁ ସେ ଉଜ୍ଜୀବିତ କରୁଛି। କିନ୍ତୁ ବୁଝିବା ଦରକାର ଯେ ଆମେ ସେ ଆଶା କରିବା ଦରକାର ଯେଉଁ ଆଶାରେ ଅନ୍ୟମାନଙ୍କର ମଙ୍ଗଳ ହେବ। କାହିଁକିନା ଆମେ ଅନେକଙ୍କ ପାଖରେ ଋଣୀ, ସେ ଋଣ ଟିକେ ପରିଶୋଧ କରିବା ନା, ନହେଲେ କେମିତି ହେବ? ଶ୍ରୀଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି ଜୀବାତ୍ମାର ସୂର୍ଯ୍ୟଲୋକ ଭ୍ରମଣ। ପୂର୍ବ ଅଧ୍ୟାୟରେ ଆମେମାନେ ପଢ଼ିଥିଲେ ଯେ ସତ୍ୱଗୁଣୀ ଜୀବାତ୍ମା ତାର ସତ୍ୱଗୁଣ ଯୋଗୁଁ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିଥାଏ। ଚନ୍ଦ୍ରମାର ଆକର୍ଷଣରେ ଆକର୍ଷିତ ହୋଇ ଚନ୍ଦ୍ରପୃଷ୍ଠକୁ ଗତି କରି ଚନ୍ଦ୍ରପୃଷ୍ଠରେ କିଛି କାଳ ଅତିବାହିତ କରି କିଛି ସୂକ୍ଷ୍ମ ଜ୍ଞାନ ଲାଭ କରିଥାଏ, କିଛି ଅତୀନ୍ଦ୍ରିୟ ଜ୍ଞାନ ଲାଭ କରିଥାଏ। ଏଥିସହିତ ତାର ବଳକା ଥିବା ପ୍ରାରବ୍ଧ ମଧ୍ୟ କାଟି ଦେଇଥାଏ, ଭୋଗି ସାରିଥାଏ। ତାପରେ ସେ ଅତ୍ୟଧିକ ସତ୍ୱଗୁଣ ଧାରଣ କରିଥିବାରୁ ସୂର୍ଯ୍ୟମଣ୍ଡଳ ଆଡ଼କୁ ଆକର୍ଷିତ ହୋଇଥାଏ। ତେଣୁ ସେ ସୂର୍ଯ୍ୟମଣ୍ଡଳକୁ ଗତି କରିଥାଏ। କିନ୍ତୁ କିଛି ଜୀବନ୍ମୁକ୍ତ ଓ ସିଦ୍ଧ ପୁରୁଷ ସେମାନେ ଚନ୍ଦ୍ରପୃଷ୍ଠ ଦେଇ ବା ଚନ୍ଦ୍ରଲୋକ ଦେଇ ଗତି ନ କରି ସେମାନେ କିଛି ସୂକ୍ଷ୍ମ ପଥ ଦେଇ ସିଧାସଳଖ ସୂର୍ଯ୍ୟଲୋକରେ ପହଞ୍ଚିଥାନ୍ତି।
ଚନ୍ଦ୍ରପୃଷ୍ଠରେ କରିବାସ କିଛି ଦିନ, ମାସ ବା ବର୍ଷ, ଚନ୍ଦ୍ରରୁ ଶୁକ୍ଳ ପଥ ଧରି ସୂର୍ଯ୍ୟମଣ୍ଡଳୀ ଥାଏ ଘୁରି। ଗ୍ରହ ଆଦିତ୍ୟ ମଣ୍ଡଳରେ ଆକର୍ଷିତ ସୂର୍ଯ୍ୟ ଶକ୍ତିରେ ପାରସ୍ପରିକ ଆକର୍ଷଣେ ଏକତ୍ରେ ଥାନ୍ତି ବନ୍ଧନେ।
ଶୁଦ୍ଧ ଜୀବାତ୍ମାର ସତ୍ୱଗୁଣ ଥିବା ହେତୁ ତାର ଆଧ୍ୟାତ୍ମିକ ଯାତ୍ରା ମୃତ୍ୟୁ ପରେ ଖୁବ୍ ସୁନ୍ଦର ହୋଇଥାଏ। ସେ ଚନ୍ଦ୍ରପୃଷ୍ଠରେ କିଛି ଦିନ ବା କିଛି ମାସ ବା କିଛି ବର୍ଷ ଅତିକ୍ରାନ୍ତ କରିଥାଏ। ତାପରେ ଚନ୍ଦ୍ରରୁ ଯେଉଁ ଶୁକ୍ଳ ପଥ ପଡ଼ିଥାଏ ସୂର୍ଯ୍ୟମଣ୍ଡଳ ଆଡ଼କୁ, ସେଇ ଶୁକ୍ଳ ପଥରେ ସେ ସେ ଗତି କରି ଶୁକ୍ଳାଗତିକୁ ପ୍ରାପ୍ତ ହୋଇଥାଏ। ସେ ଏପରି ଏକ ସ୍ଥାନରେ ଆସି ପହଞ୍ଚେ ଯେଉଁଠାରେ ଗ୍ରହ ଆଦିତ୍ୟ ମଣ୍ଡଳର ପରସ୍ପର ଆକର୍ଷଣ ଶକ୍ତି ଥାଏ ଓ ସେମାନେ ଏକତ୍ର ବନ୍ଧନଯୁକ୍ତ ହୋଇ ରହିଥାନ୍ତି। ଯେଉଁଠାରେ ସୂର୍ଯ୍ୟ ଶକ୍ତିର ଆକର୍ଷଣ ଅଧିକ ଥାଏ, ସେହି ଜାଗାରେ, ସେହି ସ୍ଥାନରେ ଜୀବାତ୍ମା ଚନ୍ଦ୍ରାଲୋକରୁ ଶୁକ୍ଳପଥ ଦେଇ ଆସି ପହଞ୍ଚିଥାଏ।
ସୂର୍ଯ୍ୟ ଚକ୍ରର ରନ୍ଧ୍ର ଦେଇ କରଇ ଗତି ସୂକ୍ଷ୍ମ ଦେହି, ସୂର୍ଯ୍ୟମଣ୍ଡଳ ପାର କଲେ ପୁଣି ନ ଜନମେ ଭୂତଳେ। ସୁଡ଼ଙ୍ଗ ସମାନ ପଥରେ ଯାଇ ଚନ୍ଦ୍ରାଲୋକ ବାହାରେ, ଧରି ନିଜ ସୂକ୍ଷ୍ମ ଶରୀର ସୂର୍ଯ୍ୟ ଚକ୍ରକୁ କରେ ପାର।
ସେଇ ଜୀବାତ୍ମାର ଶରୀର ସତ୍ୱଗୁଣୀ ହୋଇଥିବାରୁ ସେ ସୂକ୍ଷ୍ମ ଦେହ ଧାରଣ କରିଥାଏ ଓ ସେ ସୂକ୍ଷ୍ମ ଦେହ ମଧ୍ୟ ଲଘୁ ଶରୀର ଯୁକ୍ତ ହୋଇଥାଏ। ତେଣୁ ସୂର୍ଯ୍ୟଚକ୍ରରେ ଯେଉଁ ରନ୍ଧ୍ରମାନ ଥାଏ, ସେଇ ସୂର୍ଯ୍ୟଚକ୍ରର ରନ୍ଧ୍ର ଦ୍ୱାରା ବା ରନ୍ଧ୍ର ମଧ୍ୟ ଦେଇ ସେ ସୂର୍ଯ୍ୟମଣ୍ଡଳ ପାର କରିଯାଏ। ଯଦି ଥରେ ସେ ସୂର୍ଯ୍ୟମଣ୍ଡଳ ଅତିକ୍ରମ କରିଯାଏ, ତେବେ ତାର ଜନ୍ମବନ୍ଧନ ଦୂର ହୋଇଯାଏ। ସେ ଆଉ ପୃଥିବୀରେ ଜନ୍ମଗ୍ରହଣ କରେ ନାହିଁ। ସେ ବିଷ୍ଣୁଲୋକର ଯାତ୍ରୀ ହୋଇଥାଏ। ସେଇ ସୂର୍ଯ୍ୟଲୋକର ପଥ ସୁଡ଼ଙ୍ଗ ସଦୃଶ। ତେଣୁ ସୂକ୍ଷ୍ମ ଶରୀର ଚନ୍ଦ୍ରଲୋକରୁ ବାହାରି ସେ ସୁଡ଼ଙ୍ଗ ପଥରେ ଗତି କରିଥାଏ ଓ ସେତେବେଳେ ମଧ୍ୟ ତାର ଗତି ବହୁତ ଦ୍ରୁତ ଥାଏ, ଏପରିକି ଆଲୋକଠାରୁ ମଧ୍ୟ ଦ୍ରୁତତର ଥାଏ ଜୀବାତ୍ମାର ଗତି। ତେଣୁ ସେ ସୂକ୍ଷ୍ମ ଶରୀର ଧରି ସୂର୍ଯ୍ୟଚକ୍ରକୁ ମଧ୍ୟ ପାର କରିବାକୁ ଚେଷ୍ଟା କରିଥାଏ। ସୂର୍ଯ୍ୟଚକ୍ରରୁ ପାର କରି ସେ ଛାୟାପଥ ଆଡ଼କୁ ଅଗ୍ରସର ହୋଇଥାଏ।
ଯୋଗୀ ଦିବ୍ୟ ଯାନ ଧରନ୍ତି, ଜ୍ୟୋତିର୍ପଥେ କରନ୍ତି ଗତି। ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଏ ଦିବ୍ୟ ବା ଶୁକ୍ଳ ପଥ। ଜ୍ୟୋତି ପଥରେ ସୂକ୍ଷ୍ମ ଦେହି ଅଚିନ୍ତ୍ୟ ଗତିରେ ଚଳଇ, ସୂର୍ଯ୍ୟାକର୍ଷଣରୁ ବାହାରି ଚାଲଇ ଛାୟା ପଥ ଧରି।
ସେ ସତ୍ୱଗୁଣୀ ଲଘୁ ଶରୀର ଯେଉଁ ଦିବ୍ୟ ଯାନରେ ଜ୍ୟୋତିର୍ପଥରେ ଗତି କରିଥାନ୍ତି, ଯେହେତୁ ତାହା ସିଦ୍ଧ ସାଧକଙ୍କ ପଥ, କେବଳ ସତ୍ୱଗୁଣଧାରୀ ଶରୀର ହିଁ ସେଇ ଯାତ୍ରାରେ କରିପାରିବାକୁ ସମର୍ଥ ଅଟନ୍ତି। ଏହି ପଥକୁ ମଧ୍ୟ ବହୁତ ଶାସ୍ତ୍ରରେ ଦିବ୍ୟ ବା ଶୁକ୍ଳ ପଥ ବୋଲି କୁହାଯାଏ। ଯୋଗ୍ୟତା ଅନୁସାରେ ଜୀବାତ୍ମା ଏହି ପଥର ଯାତ୍ରୀ ହୋଇଥାଏ। ତେଣୁ ସୂକ୍ଷ୍ମଦେହୀ ଏହି ଜ୍ୟୋତିର୍ପଥରେ ମଧ୍ୟ ଯେହେତୁ ଦିବ୍ୟ ମୁକ୍ତି ପାଇଥାନ୍ତି, ତେଣୁ ଅଚିନ୍ତ୍ୟ ଗତିରେ ଚାଲିଥାନ୍ତି। ସଂସାର ବନ୍ଧନରୁ ତାଙ୍କୁ ମୁକ୍ତି ମିଳିଥାଏ। ଅତୀନ୍ଦ୍ରିୟ ଜ୍ଞାନ ଲାଭ କରିଥାନ୍ତି। ସେହି ସୂକ୍ଷ୍ମ ଜ୍ଞାନର ସାହାଯ୍ୟରେ ସେ ସୂର୍ଯ୍ୟଙ୍କର ଆକର୍ଷଣର ପ୍ରଭାବରୁ ବାହାରି ଆସି ଛାୟାପଥ ଆଡ଼କୁ ଗତି କରିଥାନ୍ତି। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଜୀବାତ୍ମାର ବିଷ୍ଣୁଲୋକ ଭ୍ରମଣ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ପଢ଼ିଲେ, ଜୀବାତ୍ମା ମୃତ୍ୟୁ ପରେ ସତ୍ୱଗୁଣ ଅଧିକ ଥିବା ହେତୁ, ଶୁଚିବନ୍ତ ଥିବା ହେତୁ, ଶୁଦ୍ଧବନ୍ତ ଥିବା ହେତୁ ପ୍ରଥମେ ଚନ୍ଦ୍ରଲୋକରେ ପହଞ୍ଚିଥାଏ। ପୁଣି ଚନ୍ଦ୍ରପୃଷ୍ଠରେ କିଛି ଦିନ ଅତିବାହିତ କରି ତାର ବଳକା ପ୍ରାରବ୍ଧକୁ ଶେଷ କରିଥାଏ, ଭୋଗ କରିଥାଏ। ତାପରେ ସୂର୍ଯ୍ୟମଣ୍ଡଳ ଆଡ଼କୁ ଆକର୍ଷିତ ହୋଇଥାଏ। ସେ ସୂର୍ଯ୍ୟମଣ୍ଡଳରୁ ବାହାରି ସୂର୍ଯ୍ୟ ତାର ଯେଉଁ ସୁଡ଼ଙ୍ଗ ସମାନ ରାସ୍ତାରେ ଦିବ୍ୟ ପଥର ଯାତ୍ରୀ ହୋଇ ଛାୟାପଥ ଆଡ଼କୁ ଅତିକ୍ରାନ୍ତ କରିଥାଏ ଓ ଛାୟାପଥରୁ ସେ ଆକାଶଗଙ୍ଗା ପଥ ଦେଇ କିପରି ବିଷ୍ଣୁ ଲୋକରେ ପହଞ୍ଚିଥାଏ, ଆମେ ସେ ବିଷୟରେ ବର୍ତ୍ତମାନ ଜାଣିବା। ଏହି ବିଷ୍ଣୁ ଲୋକ ହେଉଛି ବିଶ୍ୱର କେନ୍ଦ୍ରସ୍ଥ ସ୍ଥାନ। ସମଗ୍ର ପୃଥିବୀ ଆଉ ବିଶ୍ୱର ପରିଚାଳନା ଏହି ବିଷ୍ଣୁ ଲୋକରୁ ହୋଇଥାଏ ଓ ଏହି ବିଷ୍ଣୁ ଲୋକରେ ମଧ୍ୟ ଜୀବାତ୍ମା ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆସନ୍ତୁ ଏହି ବିଷ୍ଣୁ ଲୋକ ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ସୂର୍ଯ୍ୟମଣ୍ଡଳୁ ବାହାରିଲେ ଜନ୍ମ ନ ହୁଅଇ ଭୂତଳେ, ଘୁରି ଆକାଶ ଗଙ୍ଗା ସାଥେ ଚଳଇ ବିଷ୍ଣୁ କେନ୍ଦ୍ର ପଥେ। ସୂର୍ଯ୍ୟମଣ୍ଡଳକୁ ଟପିଲେ ବିଷ୍ଣୁ ଲୋକର ପଥେ ଚାଲେ। ବିଷ୍ଣୁ ଲୋକକୁ ଯେବେ ଯାଏ ଜୀବାତ୍ମା ଯେ ମୁକତି ପାଇ।
ସୂର୍ଯ୍ୟମଣ୍ଡଳ ଅତିକ୍ରମ କରିଗଲେ ଜୀବାତ୍ମା ଆଉ ଜନ୍ମଲାଭ କରେ ନାହିଁ କି ପୃଥିବୀ ପୃଷ୍ଠକୁ ଫେରେ ନାହିଁ। ସାଧାରଣତଃ ଅବଧୂତରୁ ଉପର ସ୍ଥିତି ଥିବା ସାଧକ ସୂର୍ଯ୍ୟଲୋକରୁ ବିଷ୍ଣୁଲୋକର ଭ୍ରମଣ କରିପାରିଥାନ୍ତି। ସାଧାରଣତଃ ଜୀବାତ୍ମାର ଯେଉଁ ମୃତ୍ୟୁ ପରର ଗତି ହୋଇଥାଏ, ତାହା ଏଇ ବିଷ୍ଣୁଲୋକରେ ସମାପ୍ତ ହୋଇଥାଏ। ତେଣୁ ସେ ସୂର୍ଯ୍ୟମଣ୍ଡଳରୁ ବାହାରିଥାଏ ଓ ଛାୟା ପଥ ଦେଇ ଆକାଶଗଙ୍ଗା କକ୍ଷରେ ଘୁରି ବୁଲି ଶେଷରେ ବିଷ୍ଣୁ କେନ୍ଦ୍ର ପଥରେ ଯାତ୍ରା କରିଥାଏ। ସୂର୍ଯ୍ୟମଣ୍ଡଳକୁ ଯେତେବେଳେ ସେ ଅତିକ୍ରମ କରିଥାଏ, ବିଷ୍ଣୁଲୋକର ପଥ ତା ସମ୍ମୁଖରେ ଥାଏ। ଆଉ ଯେତେବେଳେ ସେ ବିଷ୍ଣୁଲୋକରେ ପହଞ୍ଚିଥାଏ, ସେଇ ଜାଗାରେ ସେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଜୀବାତ୍ମାକୁ ବିଷ୍ଣୁ ଲୋକରେ ପ୍ରକୃତ ମୁକ୍ତି ପ୍ରାପ୍ତ ହୋଇଥାଏ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଶରଣାପନ୍ନ ନ ହୁଏ, ନିଜକୁ ଆତ୍ମସମର୍ପଣ ନ କରେ, ତାହେଲେ ସେ ଧର୍ମଦ୍ରୋହୀ ବୋଲି ବିବେଚିତ ହୁଏ। ଆମ ମନ ତ ବିକ୍ଷୁବ୍ଧ, ମନ ତରଙ୍ଗାୟିତ। ସେ ତରଙ୍ଗାୟିତ ମନକୁ ଶାନ୍ତ କରିବା ପାଇଁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଖେଚୁଡ଼ି ଖାଇ ମୋ ପୁରିଲା ମନ, ବାବା ଦିଅ ଦରଶନ, ବାବା ଦିଅ ଦରଶନ। ଖେଚୁଡ଼ି ଖାଇ ମୋ ପୁରିଲା ମନ, ବାବା ଦିଅ ଦରଶନ, ବାବା ଦିଅ ଦରଶନ। ତୁମ ହାତ ରନ୍ଧା ସୁଆଦ ବାସନା, ତୁମ ହାତ ରନ୍ଧା ସୁଆଦ ବାସନା, ମହକେ ତିନି ଭୁବନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ପେଟ ପାଇଁ ନାଟ ଚାଲିଛି ଜଗତେ, ଜାଣିଥିଲ ବୋଲି ଆସିଛ ମରତେ। ପେଟ ପାଇଁ ନାଟ ଚାଲିଛି ଜଗତେ, ଜାଣିଥିଲ ବୋଲି ଆସିଛ ମରତେ। ଭୋକିଲା ପେଟକୁ ଚିହ୍ନିଛ ହେ ନାଥ, ଭୋକିଲା ପେଟକୁ ଚିହ୍ନିଛ ହେ ନାଥ, ରଖୁଛ କେତେ ଜୀବନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ଜଗତର ନାଥ ଆହେ ସାଇନାଥ, ତୁମ ପ୍ରସାଦରେ ତୃପ୍ତ ଏ ଜଗତ। ଜଗତର ନାଥ ଆହେ ସାଇନାଥ, ତୁମ ପ୍ରସାଦରେ ତୃପ୍ତ ଏ ଜଗତ। କରୁଣାର ତୁମେ ଦିବ୍ୟ ଅବତାର, କରୁଣାର ତୁମେ ଦିବ୍ୟ ଅବତାର ଏବେ ଦିଅ ଦରଶନ, ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ। ଖେଚୁଡ଼ି ଖାଇ ମୋ, ଖେଚୁଡ଼ି ଖାଇ ମୋ, ଖେଚୁଡ଼ି ଖାଇ ମୋ ପୁରିଲା ମନ। ବାବା ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ, ଦିଅ ଦରଶନ, ବାବା ଦିଅ ଦରଶନ।
ହେ ସାଇ, ତମେ ଅଖିଳର, ତମେ ନିଖିଳର, ତମେ ଅମୃତ ଆଶା ସକଳର। ସେଇ ଅମୃତ ଭାବ ଆମକୁ ପ୍ରଦାନ କର, ମଧୁର ଭାବ ଆମ ମନରେ ସଞ୍ଚରିତ ହଉ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।